ମହାତ୍ମା ହ୍ୟୁମଙ୍କ ମାଧ୍ୟମରେ ଆମକୁ କିଛି ଉପଦେଶ ଦେଇଛନ୍ତି। ଯୋଉ କୋଶ୍ଚିନ୍ ହ୍ୟୁମ ତାଙ୍କର ପଚାରିଛନ୍ତି 10 ନମ୍ବର ଚିଠିରେ, ସେଇ ଚିଠିର ଉତ୍ତର ସେ ବର୍ତ୍ତମାନ ପାଇଁ ସେକେଣ୍ଡ ଲେଟର ତାଙ୍କର ହ୍ୟୁମର ଏଇ 11 ନମ୍ବରରେ ସେ ତାକୁ ଦେଇଛନ୍ତି। ଆମେ ଆଗରୁ ପଢି ଦେଇଛେ ଯାହା, ତା ଉପରେ ଟିକେ ଆଲୋକପାତ କରିକି ଆମେ ଆମର ଷ୍ଟଡି କଣ୍ଟିନ୍ୟୁ କରିବା ବା ଆଗକୁ ବଢିବା। ସେ କହିଛନ୍ତି ଯେ ଦି ଜଣ ଅପୋଜିଟ ଲୋକ ବା ଦିଟି ଅପୋଜିଟ କ୍ୱାଲିଟି କଦାପି ଯେମିତି ମିଶି ନପାରେ। ତମ ଭିତରେ ଯୋଉ ଅପୋଜିଟ ଗୁଣ କାହାକୁ ହ୍ୟୁମ ସବୁବେଳେ କଣ କରୁଛନ୍ତି? ସିଏ କହୁଛନ୍ତି ଆମେ ସୁପିରିୟର, ହିନ୍ଦୁ ମାନେ ଇନଫିରିୟର। ମାନେ ହିନ୍ଦୁ ମାନଙ୍କୁ ତାଚ୍ଛଲ୍ୟ ନଜରରେ, ତୁଚ୍ଛ ନଜରରେ ଯୋଉ ଦେଖୁଛନ୍ତି, ସେଥିପାଇଁ ମହାତ୍ମା ବଢିଆ କୋଟେସନ ଦେଇଛନ୍ତି, Sooner can oil and water mingle their particles than an Englishman. ସେ କହିଲେ ଯେ ଗୋଟେ ଆମେ ଯେମିତି ଦେଖିବା ପାଣି ଆଉ ତେଲ ଦିଟାକୁ କଦାପି ମିଶିବେନି। ଯଦି ଆମେ ପକେଇଦବା, ପାଣି ଅଲଗା ତେଲ ଅଲଗା ରହିବେ, କିନ୍ତୁ ପାଣିରେ ଯଦି ଲୁଣ ଟିକେ ପକେଇଦେବେ କି ଚିନି ଟିକେ ମିଶି ପକେଇଦେବେ, ସେ ତା ଭିତରେ ଦ୍ରବୀଭୂତ ହେଇଯିବ। ସେ କହିଲେ ମାନେ ଯେମିତି ଗୋଟେ ଇଏ ସମ୍ଭାବନା ରହିଛି ଗୋଟେ ଅଏଲ ଗୋଟେ ୱାଟର, ମାନେ ତେଲ ଗୋଟେ ପାଣି ଭିତରେ ମିଳେଇ ଯିବାର ବା ମିଶି ଯିବାର, କିନ୍ତୁ ତମ ଭିତରେ କୌଣସି ସମ୍ଭାବନା ଦେଖିପାରୁନି ତମେ ଆମର ଯୋଉ ହିନ୍ଦୁ ମାନଙ୍କର ସହିତ ମିଶିକି କିଛି କାର୍ଯ୍ୟ କରିବାର ବା ହିନ୍ଦୁ ମାନଙ୍କୁ ଆପ୍ରିସିଏଟ କରିବାର ଦେଖିପାରୁନି। ତାପରେ ସେଇଠି ତାକୁ ଆଉ ଟିକେ ଇଏ କରି କହିଛନ୍ତି ଯେ ତମେ ଯୋଉ ହିନ୍ଦୁ ମାନଙ୍କୁ ଅସଭ୍ୟ, ଅଶିକ୍ଷିତ ଇଏ କରି କହୁଛେ ଯେ ସେମାନଙ୍କ ଭିତରେ ଯେ ଏତେ ଭଲ କ୍ୱାଲିଟି ରହିଛି, ସିଏ ତମ ପରି ନୋବେଲ ମାଇଣ୍ଡେଡ ନ ହେଇପାରନ୍ତୁ, ସିନସିୟର ନ ହେଇପାରନ୍ତୁ, ହାଇଲି ଇଣ୍ଟେଲେକ୍ଚୁଆଲ ନ ହେଇପାରନ୍ତୁ, କିନ୍ତୁ ତାଙ୍କ ଭିତରେ ଯୋଉ ସରଳ ଭାବ ରହିଛି, ତାଙ୍କ ଭିତରେ ଯୋଉ ଧର୍ମ ପ୍ରତି ବା ଈଶ୍ୱରଙ୍କ ପ୍ରତି ଯୋଉ ନିଷ୍ଠା ରହିଛି, ଯାହା ଦ୍ଵାରା କି ଜଣେ ହିନ୍ଦୁ, ସାଧାରଣର ଜଣେ ହିନ୍ଦୁ ଯାହା ଗୂଢ ତତ୍ତ୍ୱକୁ ବୁଝିପାରିବେ ବା ବ୍ରହ୍ମ ବିଦ୍ୟାର ଜ୍ଞାନକୁ ବୁଝିପାରିବେ, ତମ ପରି ଏତେ ଇଣ୍ଟେଲେକ୍ଚୁଆଲ ମାସ୍ ତାକୁ ବୁଝିପାରିବେ ନାହିଁ। ଆଉ ତାହାର ଗଭୀର ଜ୍ଞାନ କଥା ଛାଡ ବା ଇସୋଟରିକ ମିନିଂ କଥା ଛାଡ, ତମେ ତ ବାହ୍ୟ ଧର୍ମରେ ଥିବା ଆମର ବାହ୍ୟ ଅର୍ଥକୁ ବୁଝିପାରୁନ, ଆଉ ଗଭୀର ଅର୍ଥକୁ ବୁଝିବା ଦୂରର କଥା, ଯୋଉଟା କି ଆମର ସାଧାରଣ ହିନ୍ଦୁମାନେ ବୁଝନ୍ତି। ସେ କହୁଛନ୍ତି ତ ଜମା ବୁଝିପାରୁନାହାନ୍ତି କିଛି ନାହିଁ, ସେଇଟାକୁ କହୁଛନ୍ତି। ତେଣୁ ଆମେ ଏଥିରୁ ଆମକୁ କଣ ଶିକ୍ଷା ଦେଲା ଯେ ଯେତେ ଖାଲି ଜ୍ଞାନୀ ହେଲେ ଯେ ବା ଏଇ ଯୋଉ ଇଣ୍ଟେଲେକ୍ଚୁଆଲ ହେଲେ କି ଶିକ୍ଷାଗତ ଯୋଗ୍ୟତା ବହୁତ କିଛି ଆସିଗଲେ ଯେ ଆମେ କହିବା ସେମାନେ ହିଁ ସ୍ପିରିଚୁଆଲି ଡେଭଲପ ହେଲେ, ସେମାନେ ହିଁ ବହୁତ କିଛି ଜାଣିପାରିବେ ଭଗବାନଙ୍କ ବିଷୟରେ ବା ଆଧ୍ୟାତ୍ମିକ ଉନ୍ନତି ତାଙ୍କର ହବ, ଆମେ ଶିକ୍ଷିତ ନୁହଁ ଆମର ହବନି। କିନ୍ତୁ ଆମେ ପ୍ରାକ୍ଟିକାଲ ଉଦାହରଣ ଦେଖି ସାରିଛେ, ନାନା କୁହନ୍ତୁ, କବୀର କୁହନ୍ତୁ, ଆମର ସନ୍ଥ କବି ଭୀମ ଭୋଇ କୁହନ୍ତୁ, ଶିକ୍ଷାଗତ ଯୋଗ୍ୟତା ବି ବିଶେଷ ନଥିଲେ ବି ସେମାନେ ବହୁତ କିଛି ଆଧ୍ୟାତ୍ମିକ ପଥରେ ଅଗ୍ରସର ହେଇଛନ୍ତି। ତାପରେ ତାଙ୍କୁ କହିଛନ୍ତି, ମୁଁ ଯଦି ଫ୍ରି ଫ୍ରାଙ୍କ ତମକୁ କହିବି, ମାନେ ଖୋଲା ଖୋଲି ଭାବରେ ଆଉ ସଚ୍ଚୋଟ ଭାବରେ ଯଦି ମୁଁ କହିପାରିବି, ତମ ଲେଟରରେ କଣ ସତ୍ୟତା ରହିଛି ନା, ତମେ ଯେତେ ତମର ଉଚ୍ଚ ଆଶା ରଖ, ଉଚ୍ଚ ଆକାଂକ୍ଷା ରଖିକି ମୋ ପାଖକୁ ଚିଠି ଲେଖ, ଲମ୍ବା ଚିଠି ପୁରା ଲେଖିଛ, ଆଉ ଯୁକ୍ତି ତର୍କ ଯେତେ ତମର ଉପଯୁକ୍ତ ହେଇଯାଉ, ତମେ ଯୋଉ ଯୁକ୍ତି କରୁଛ ଯେତେ ଉପଯୁକ୍ତ ଯାହା ହେଇଥାଉ, କିନ୍ତୁ ତମର ଯୋଉ ପ୍ରତିଛବି ସେଇ ଲେଟର ମିରର, ଯେ ମିରରରେ ଯେମିତି ଗୋଟେ ମଣିଷର ପ୍ରତିଛବି ପ୍ରତିବିମ୍ବିତ ହେଇଥାଏ, ଠିକ ସେମିତି ତମର ଗୁଣଗ୍ରାମ ମୁଁ ଏଇ ଲମ୍ବା ଚିଠିଟି ପଢି ମୁଁ ଜାଣିପାରୁଛି। ଦେଖନ୍ତୁ, ଏଇଠି ମହାତ୍ମା ତ ସର୍ବଜ୍ଞ, ତେଣୁ ସିଏ ଜାଣିଛନ୍ତି ତାଙ୍କ ଚିଠିରେ ଯୋଉ ଲେଖିଛନ୍ତି, ଯୋଉ ଅହଂଭାବ, ତାଙ୍କର ଯୋଉ ସେଲଫିଶନେସ୍ ଯାହା ମହାତ୍ମା ତାଙ୍କୁ ଲେଖିଛନ୍ତି, ତମେ ସର ପକେଇ ଯେତେ ଯାହା ଲେଖ, ଯେତେ ଭଲ କି ଲେଖ, ତମ ଚିଠିର ଲାଇନ ବାଇ ଲାଇନ ମୁଁ ପଢି ବୁଝିପାରୁଛି, ତମେ କେବଳ ଉପରେ ଦେଖେଇକି ମତେ ଏଗୁରା ଲେଖିଛ, ତମ ରିଅଲ କ୍ୟାରେକ୍ଟର ସେୟା ନୁହେଁ। ଏଇଟାକୁ ସେ ଲେଖିଛନ୍ତି। ତାପରେ ଲେଖିଛନ୍ତି, ତମେ ଗୋଟିଏ ଦୁନିଆରେ ରହିକି, ଆମେ ଆରଥରକ ପଢିଥିଲେ, ତମେ ଗୋଟିଏ ଦୁନିଆରେ ରହି ଅନ୍ୟ ଦୁନିଆରେ ଯୋଉଠି ଆମେ ମାନେ ଅଛୁ ସେ ବିଷୟରେ କେମିତି, ଆମ ବିଷୟରେ ତମେ କଣ ଜ୍ଞାନ ଜାଣିଛ ଯେ କହୁଛ, ଆମକୁ କେମିତି ଜଜମେଣ୍ଟ କରୁଛ, ଆମର ଜୀବନ ଶୈଳୀ କଣ, ଆମେ କଣ କାର୍ଯ୍ୟ କରୁଛୁ, ଆମର ଉଦ୍ଦେଶ୍ୟ କଣ, କେମିତି ଜାଣିଲ ଯେ ଆମ ବିଷୟରେ ଏତେ କଥା ତମେ ଲେଖିଲ? ତେଣୁ ଆମେ ଜାଣିଛେ ମହାତ୍ମାଙ୍କ ନିକଟତର ହବାକୁ ଗଲେ, ସେହିପରି ଗୋଟେ ଉଚ୍ଚତର ଜିନିଷ ଜାଣିବାକୁ ହେଲେ ଆମର ଚେତନାର ସ୍ତର ସେଇ ଉଚ୍ଚତର ସ୍ତରରେ ରହିବାର ଅଛି। ଆମେ ଏଇ ପାର୍ଥିବ ସ୍ତରରେ ରହି ଫିଜିକାଲ କି ଆଷ୍ଟ୍ରାଲ କି ଆମ ତେଲ ଲୁଣ ସଂସାର ଭିତରେ ଆମର ବିଚାର ସବୁବେଳେ ରହିକି ଆମେ କେବେ ମହାତ୍ମା କିଏ କଣ ଆମେ ଜାଣିପାରିବା ନାହିଁ। ତେଣୁ ମହାତ୍ମା କହିଲେ, ତମେ ଗୋଟେ ଦୁନିଆରେ ରହିକି ସବୁବେଳେ କାହିଁ ଜଜମେଣ୍ଟ ଦଉଛ ଯେ ଆମ ବିଷୟରେ ସବୁବେଳେ କାହିଁ କହୁଛ? ତେଣୁ ତମେ ଆଦୌ ଜାଣିନ, ତମେ ଯୋଉ ଦୁନିଆରେ ରହିଛ ସେ ଦୁନିଆରେ ତମେ ଆଦୌ ଆମ କଥା ଜାଣିପାରିବ ନାହିଁ। ଆମ ମୋଟିଭ ବିଷୟରେ ସେ କହିଛନ୍ତି ବି। ତାପରେ କହିଲେ, ଭଲ କଥା କହିଛନ୍ତି ଯେ ତମେ ଯେତେ ଯେତେ ଚିଠି ଦଉଛ, ତମେ ସେ ଚିଠି ପାଇଁ ଭାରି ଗର୍ବ କରୁଛ ସିନେଟର ଆଗରେ ଯେ ମୁଁ ଭଲ କି କଡାକଡି ଜବାବ ଉତ୍ତର ଦେଇଦେଇଛି ମହାତ୍ମାଙ୍କୁ। ମହାତ୍ମା ଏଥର ପୋଲାଇଟଲି ତାଙ୍କୁ ଲେଖିଛନ୍ତି ଯେ ତମ ଚିଠିଟି ତମେ ନିଜେ ପଢ, ଆମେ ଯେତେ କହିଲେ ହବନି, ତମେ ଇମ୍ପାର୍ସିଆଲି ପଢିବ, ତମେ କୌଣସି ପାର୍ସିଆଲିଟି ନ ରଖି ତମ ଚିଠିଟିର ଗୋଟି ଗୋଟି ସେଣ୍ଟେନ୍ସ ପଢିବ, ତାହେଲେ ତମେ ଜାଣିପାରିବ ସେଇ ଚିଠିର ମୂଲ୍ୟ କେତେ। ସେ ମୂଲ୍ୟ ଯଦି ପ୍ରକୃତରେ ତମେ ଜାଣିବ, ତାହେଲେ କଦାପି ତମେ ତମ ପାଇଁ ଗର୍ବ କରିବନି ଯେ ମୁଁ ଏତେ ଜ୍ଞାନୀ, ମୁଁ ଏତେ କଥା ଲେଖିଛି ବୋଲି। ମହାତ୍ମା ତାକୁ କହୁଛନ୍ତି, କେବଳ ତୁମେ ହିଁ ଜାଣିବ। ତେଣୁ କେତେବେଳେ ଜାଣିବେ? ଯେତେବେଳେ ସିନା ତାଙ୍କର ଟିକେ ଡେଭଲପମେଣ୍ଟ ହବ, ସେ ଜାଣିପାରିବେ। ସିଏ ସେ ଚିଠି ଜାଣିପାରୁନାହାନ୍ତି, ମହାତ୍ମା ଯାହା କହିଲେ ବି ବୁଝୁନାହାନ୍ତି। ସିଏ କହୁଛନ୍ତି ମହାତ୍ମା ପାର୍ସିଆଲିଟି କରୁଛନ୍ତି। ତେଣୁ ଜଣେ ଯଦି ନିଜକୁ ନ ବୁଝୁଛନ୍ତି, ତାଙ୍କୁ ଯେତେ ବୁଝେଇଲେ ସେ ସହଜରେ ବୁଝିବେ ନାହିଁ। ସେଇଠୁ ମହାତ୍ମା କହିଲେ, ତମେ ତମ ନିଜ ମୋଟିଭ, ତମ କଥା ତମେ ସବୁ ବୁଝିବ, ଆଉ ମୋର ବିଷୟରେ ଜାଣିବାକୁ ହେଲେ ମୁଁ ତମକୁ ଲେଖି ଦଉଛି ଯେ ତମେ ମୋର ଚିଠି ପଢିକି ତମେ ଯଦି ମତେ ଆପ୍ରିସିଏଟ କର କି ମୋ ମୋଟିଭ ବିଷୟରେ ତମେ ଭୁଲ ଧାରଣା ନିଅ, ଯାହା କିଛି ନିଅ, ସେଥିରେ ମୋର କିଛି ନାହିଁ। ବରଂ ମୁଁ କଣ କରିବି, ତମେ ଯଦି ମୋର ଉଦ୍ଦେଶ୍ୟକୁ ବୁଝିପାରୁନ, ମତେ ମନ୍ଦ ଉଦ୍ଦେଶ୍ୟ ମୋର ବୋଲି ଭାବିକି ମତେ ଇଏ କରୁଛ, ତାପରେ କଣ ହବ, ମୁଁ ତମ ସହିତ ଆଉ ସମ୍ପର୍କ ରଖିବି ନାହିଁ। ତେଣୁ ଯିଏ ମହାତ୍ମାଙ୍କ ଉପରେ ବିଶ୍ୱାସ ନ ରଖିବ, ତାଙ୍କର କାର୍ଯ୍ୟ କଣ ନ ଜାଣିବ, ସେ କାହିଁକି ତାକୁ ସାହାଯ୍ୟ କରିବେ? କାହିଁକିନା ସିଏ ଅନେଇ ନାହାନ୍ତି ଏଇ ସଂସାର ଭିତରେ ରହିକି କାର୍ଯ୍ୟ କରିବାକୁ ବା କାହାର ସାଂସାରିକ ବିଷୟବସ୍ତୁର ଉନ୍ନତି ହବ କି ସେ ତାକୁ ପ୍ରାପ୍ତ କରିବ, ସେ ବିଷୟରେ ନୁହେଁ। ମହାତ୍ମା ଚାହୁଁଛନ୍ତି ସମଗ୍ର ମାନବତାର ଆଧ୍ୟାତ୍ମିକ ଉନ୍ନତି। ଯିଏ ସେ ଦିଗରେ କାମ କରିବେ, ତାଙ୍କୁ ସେ ସାହାଯ୍ୟ କରିବେ। ତେଣୁ ସେ କହିଲେ, ଯଦି ମୋର ଉଦ୍ଦେଶ୍ୟ ମନ୍ଦ, ତେଣୁ ମୁଁ ତମ ସହିତ ଆଉ ସମ୍ପର୍କ ରକ୍ଷା କରିବାକୁ ଚାହୁଁନି। ତାପରେ ଆଉ ଗୋଟେ କହିଲେ, ତମେ ମୋ ଚିଠି କାହିଁକି ବୁଝିପାରୁନ? ଆମେ ବି ଯଦି କୌଣସି ଜିନିଷ ଯେମିତି ସିକ୍ରେଟ ଡକ୍ଟ୍ରିନ ବୁଝିବାକୁ ହେଲେ ଆମକୁ କୁହାହେଲା, ବୌଦ୍ଧିକ ସ୍ତରରେ ଯିଏ ରହିବେ ସେଇମାନେ ସିକ୍ରେଟ ଡକ୍ଟ୍ରିନ ବୁଝିବେ। ଲାଇଟ୍ ଅନ୍ the path ପଢିଲେ ଯଦି ମାନେ ଯିଏ ଯେତେ ଗଭୀର ଭାବରେ ଚିନ୍ତା କରିବେ, ସିଏ ସେତେ ସାତ ସାତଟା ମିନିଂ ବୋଲି କୁହାଗଲା। ମହାତ୍ମା ଏ ଜାଗାରେ କହୁଛନ୍ତି, ମୋ ଚିଠି କାହିଁ ପଢି ପାରୁନ? ଯଦି ଆମେ କୌଣସି ବହି ପଢିବା ଆଗରୁ ଗୋଟିଏ ଧାରଣା ନେଇକି ପଢିବା, ଆମ ମନ ଭିତରେ ପୂର୍ବାଗ୍ରହ ରହିବ, ପୂର୍ବରୁ ଧାରଣା ରହିବ। ଏଇଠି ମହାତ୍ମା ତାଙ୍କୁ କହୁଛନ୍ତି ଯେ ତମେ ଯୋଉ ମୋର ଚିଠି ପଢିବା ଆଗରୁ one single preoccupied by one single thought, all absorbing idea ତମର ସବୁ ଯୋଉ ରହିଛି, ସେଥିପାଇଁ ତମେ ମୋ ଚିଠିକି ଠିକ ଭାବରେ ବୁଝିପାରୁନ। ଆଉ ଠିକ ବୁଝିବା ଆଗରୁ କି ତମ ଚିଠି ଲେଖିବା ଆଗରୁ କୌଣସି କଥା ବିଚାର କରୁନ, ଟିକେ ସମୟ ରହିକି ଶାନ୍ତ ଭାବରେ ଭାବୁନ, ସେଥିପାଇଁ ତମେ ତମ ନିଜ ଆଡକୁ ମୋ ଚିଠିଟି ନେଇଯାଉଛ। ଜବକି ମୁଁ କଦାପି କୌଣସି ଚିଠି ପର୍ସନାଲି କାହାକୁ ଦଉନି। ଯାହା ତମେ କୋଶ୍ଚିନ୍ ପଚାରୁଛ, ମୁଁ ତାକୁ ୟୁନିଭର୍ସାଲି, ଯାହା ସାରା ସମସ୍ତଙ୍କର ମାନବ ଜଗତ ପାଇଁ ଉଦ୍ଦିଷ୍ଟ, ସେଇ ହିସାବରେ ମୁଁ ତମକୁ ଚିଠି ଲେଖୁଛି। କିନ୍ତୁ ତମେ ସେ ଚିଠି ଗୋଟିକୁ ସମଗ୍ର ମାନବତା ପାଇଁ ଦିଆଯାଇଛି ନ ପଢି ତମ ନିଜ ଦୃଷ୍ଟିରୁ ନିଜ ପାଇଁ ବ୍ୟକ୍ତିଗତ ଭାବରେ ଯୋଉ ପଢୁଛ, ସେଥିପାଇଁ ତମେ ମତେ ଏହିପରି ଭାବରେ ଉତ୍ତର ଲେଖୁଛ। ହ୍ୟୁମ କଣ ଲେଖିଥିଲେ ଯେ ମୁଁ ଆପଣଙ୍କୁ ବ୍ରେଡ ମାଗୁଛି, ଆପଣ ମତେ ଗୋଟେ ଷ୍ଟୋନ ପକଉଛନ୍ତି। ନା, ମୁଁ ଆପଣଙ୍କୁ ଭଲ ଲେଖୁଛି, ଭଲ ମାଗିବାକୁ ଯାହା ଚାହୁଁଛି, ଆପଣ ମତେ କଡାକଡି ଜବାବ ଦଉଛନ୍ତି ବା ଖରାପ ଭାବରେ ଦଉଛନ୍ତି ବୋଲି ହ୍ୟୁମଙ୍କର କମ୍ପ୍ଲେନ ଥିଲା। ଯିଏ ନ ବୁଝିପାରିବେ ସେ କହିବେ। ଏଇଠୁ ମହାତ୍ମା କହିଛନ୍ତି, ତମେ ବହୁତ ଓକିଲାତି କରୁଛ, ମତେ ଓକିଲାତି କରି ମିଛ ଜିନିଷକୁ ସତ୍ୟ ବୋଲି ପ୍ରମାଣିତ କରନି। ଟ୍ରୁଥ ସବୁବେଳେ ସତ୍ୟ, ସରଳ, ତାକୁ ବୁଝିବାକୁ ଏତେ କମ୍ପ୍ଲିକେଟେଡ କରନି। ପ୍ରକୃତରେ ଆମେ ଯେତେବେଳେ ଦେଖୁ ଯେ ସମସ୍ତଙ୍କୁ ପ୍ରେମ କର, ସମସ୍ତଙ୍କ ଭିତରେ ସେଇ ଏକ ଜୀବନ ଅଛି, କିନ୍ତୁ ଦେଖିବେ ଯେତେବେଳେ ଗୋଟେ ବଡ ବଡ ଲୋକ କିଏ ଯଦି ଇଂଲିଶ ପ୍ରଫେସର କି ଆଇଏଏସ୍ ଅଫିସର କି ବହୁତ ବଡ ବଡ ଯୋଉମାନେ ଅତି ଜ୍ଞାନୀ ଗୁଣୀ କି ସାଇଣ୍ଟିଷ୍ଟ ବଡ ବଡ, ସେ ଏମିତି ଜିନିଷ କମ୍ପ୍ଲିକେଟେଡ କରି ତାଙ୍କ ଲାଙ୍ଗୁଏଜରେ କହିବେ, ସେମାନେ କେବେ ସାଧାରଣ ଜନତାଙ୍କ ପାଖକୁ ଓହ୍ଲେଇ ଆସିବେନି। ଯୋଉଥିପାଇଁ ଅଧିକାଂଶକୁ ଭାରି କଷ୍ଟ ଲାଗେ, କଣ ଏଡେଟା ହାଇ ଲାଙ୍ଗୁଏଜ କହୁଛନ୍ତି। କି ଆମେ ବି ଥିଓସଫିର ମେମ୍ବର ମାନେ ଯଦି ଜଣେ ସରଳ ଲୋକକୁ ବୁଝିବାକୁ, ସାଧାରଣ ଲୋକକୁ ବୁଝିବାକୁ ଆଷ୍ଟ୍ରାଲ, ମେଣ୍ଟାଲ, କାଜୁଆଲ ବଡି, ଇଏ ସିଏ ମାନେ ପୁରା ୱାର୍ଡିଂ ଗୁରା ନବା, ମୋନାଡ, ଇଗୋ, ସିଏ ସେଠୁ ଭାବିବ ଏଗୁରା କଣ।
ତେଣୁ ସିଏ କହିବା କଥା, ଏତେ ସରଳ ଆଉ ସତ୍ୟ ଜିନିଷଟାକୁ ତମେ ଯେତେ ସରଳ କରି ଲୋକଙ୍କୁ ବୁଝେଇ ପାରିବ, ଯେତେ ଭଲ ଭାବରେ ମାନେ ତାକୁ କ୍ଲିୟର କଟ କରି ଅଣ୍ଡରଷ୍ଟାଣ୍ଡିଂ କରିକି ବା ବୁଝିକି ତାକୁ ବୁଝେଇ ପାରିବ, ବହୁତ ଭଲ। କିନ୍ତୁ ତମେ କଣ କରୁଛ? ସରଳ ଆଉ ସତ୍ୟ ଜିନିଷଟାକୁ ତମେ କମ୍ପ୍ଲିକେଟେଡ କରିଦଉଛ, ଯୋଉଟା କି ନା ତମେ ବୁଝୁଛ ନା ଅନ୍ୟକୁ ବୁଝେଇ ପାରୁଛ। ତା ଉପରେ ବି ଆର୍ଥର କହିଥିଲେ। ତାପରେ କହିଥିଲେ, ତମେ ସବୁବେଳେ ଯୋଉ ପୁଣି ସେଇ ଫେନୋମେନା ବିଷୟରେ ତ ସବୁ ଲେଟର ଚାଲିଛି ଯେ ସିନେଟ ମ୍ୟାଡମ ବ୍ଲାଭାସ୍କି ଯାହା ସବୁ ତମକୁ ଦେଖେଇଲେ, ସେଟା ମ୍ୟାଡମ ବ୍ଲାଭାସ୍କି ଦେଖେଇଲେ। ଆଉ ତମ ସହିତ ଯଦି ରିଲେସନ ଆମେ ରଖିଲୁ, କେବଳ ମ୍ୟାଡମ ବ୍ଲାଭାସ୍କିଙ୍କ ପାଇଁ। ଆମେ ତମ ସହିତ ରିଲେସନ ରଖିବାକୁ କେହି ବି ଚାହୁଁନଥିଲୁ। କିନ୍ତୁ ମ୍ୟାଡମ ବ୍ଲାଭାସ୍କି ଆଗରୁ ଗୋଟେ ଲେଟର ବି ଏଇଟା କହିଥିଲେ, ଏଠି ବି ଆଉ ଥରେ ତାକୁ ରିପିଟ କରିଛନ୍ତି ଯେ ମ୍ୟାଡମ ବ୍ଲାଭାସ୍କି ଯେହେତୁ ତାଙ୍କ ନିଜ ଗୁରୁଙ୍କୁ ଯାଇକି କହିଲେ ଯେ ସେମାନଙ୍କୁ ତାଙ୍କ ଚିଠିର ଉତ୍ତର ଦିଅ, ସେମାନେ ଚିଠି ଲେଖୁଛନ୍ତି ଆପଣଙ୍କ ପାଖକୁ, ଆପଣ ତାଙ୍କ ଚିଠିର ଉତ୍ତର ଦିଅନ୍ତୁ। ତାଙ୍କ ନିଜ ଗୁରୁ ଯିଏ ଡାଇରେକ୍ଟ ତାଙ୍କୁ ମନା କରିଦେଇଥିଲେ, ମାନେ ପୁରା ଷ୍ଟ୍ରେଟ ତାଙ୍କୁ ମନା କଲେ। ମନା କରିଦେଇ କହିଲେ, ଏହା ମୁଁ କରିପାରିବିନି। କିନ୍ତୁ ସେତିକି ବେଳେ ସିନେଟ ମହାତ୍ମା କେଏଚ କହିଲେ, ଯେହେତୁ ସିଏ ତାଙ୍କ ମନକୁ ରକ୍ଷା କରିବାକୁ ତାଙ୍କ କଥାକୁ ସମ୍ମାନ ଦେଇ ମୁଁ ତାଙ୍କୁ ହଁ ଭରିଥିଲି ବା କଥା ଦେଇଥିଲି ବା ଅନୁମତି ଦେଇଥିଲି ଯେ ମୁଁ ତାଙ୍କ ସହିତ ଚିଠି ବିନିମୟ କରିବି ବୋଲି, ନହେଲେ ତମ ସହିତ ଚିଠି ବିନିମୟ ହେଇପାରିନଥାନ୍ତା। ଆଉ ହେଲା ଯେ ତମେ ଯୋଉ ଫେନୋମେନା ଦେଖେଇବା କଥା କହୁଛ, ସେ କଥାଟି କେବଳ ଆମେ କହିନୁ, ତମେ ପଚାର ମ୍ୟାଡମ ବ୍ଲାଭାସ୍କି, ତାଙ୍କର ସେ ନିଜେ ଦେଖେଇଛନ୍ତି। କୌଣସି ଆମେ କି ଆମର ମହାତ୍ମା, ଆମର ଉଚ୍ଚତର ଯୋଉ ଶ୍ରେଷ୍ଠ ମହାତ୍ମା ମାନେ ଅଛନ୍ତି, କେହି ତାଙ୍କୁ ଅନୁମତି ଦେଇନାହାନ୍ତି। ବାର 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 ସେ ତାଙ୍କୁ କହୁଛନ୍ତି। ତାପରେ ସୋସାଇଟି କଥା କହିଛନ୍ତି, ତମେ ଗୋଟେ ପ୍ୟାରେଣ୍ଟ ସୋସାଇଟି ଠାରୁ ଅଲଗା ହେଇକି ଗୋଟେ ସୋସାଇଟି ଗଢିବାକୁ କହୁଛ, କିନ୍ତୁ ମୁଁ ତମ ଚିଠିଟେ ନେଇକି ମହାଚୌହାନଙ୍କ ପାଖକୁ, ଆମର ଯିଏ ଶ୍ରେଷ୍ଠ, ତାଙ୍କ ପାଖକୁ ଯାଇଥିଲି। ସିଏ କଣ କହିଛନ୍ତି ସେ କଥାଟି ବି ସେ ସେଠି କହିଥିଲେ ଯେ ସିଏ କହିଛନ୍ତି, ଯୋଉଠି ଆମର ଯୋଉ ଲକ୍ଷ୍ୟ ରହିଛି, ମୁଖ୍ୟ ଲକ୍ଷ୍ୟ ରହିଛି ୟୁନିଭର୍ସାଲ ବ୍ରଦରହୁଡ, ସେଇ ଲକ୍ଷ୍ୟକୁ ଯୋଉମାନେ ନ ମାନିବେ ବା ଆମର କଥା ଅନୁସାରେ ନ ଚାଲି ତାଙ୍କର ନିର୍ଦ୍ଦେଶ ଅନୁସାରେ ଆମକୁ କହିବେ ଚାଲିବାକୁ, ସେମିତି ଯୋଉମାନେ କରିବେ ସେମାନେ କଦାପି ଆମଠାରୁ ଅନୁମତି ପାଇବେ ନାହିଁ ଗୋଟେ ବ୍ରହ୍ମବିଦ୍ୟା ସମିତି ବା ଗୋଟେ ବ୍ରାଞ୍ଚ ଗଠନ କରିବା ପାଇଁ, ଗୋଟେ ଲଜ ଯୋଉଟା କୁହାଯାଏ, କରିବା ପାଇଁ କଦାପି ମହାଚୌହାନ ଆମକୁ ଅନୁମତି ଦେବେନି ବା ଆମେ ତାଙ୍କୁ କଦାପି ଅନୁମତି ଦବୁନି। ସେଇଟା ଚିଫ କହିଲେ ଆମର ହାଏଷ୍ଟ ଚିଫଙ୍କର ମାନେ ଏଇଟା ଥିଲା ଲେଖା, ଯୋଉଟା କି ସେ ହ୍ୟୁମକୁ ଜଣେଇଛନ୍ତି। ତାପରେ ହ୍ୟୁମ ଆହୁରି ଯୁକ୍ତି ବାଢିଛନ୍ତି ଯେ ଆପଣ ତ ଫେନୋମେନା ଦେଖେଇବେନି, ଆପଣ ଏତେ ଜ୍ଞାନର ଅଧିକାରୀ, ତେଣୁ କାହିଁକି? ମହାତ୍ମା ତାଙ୍କୁ ସେଇଠି ବହୁତ ସୁନ୍ଦର ଭାବରେ ବୁଝେଇ ଦେଇଛନ୍ତି। ଆର୍ଥରକ ସେଟା ଆମେ ଡିସ୍କସନ କରିଥିଲେ। କହିଲେ ଯେତେ ଜଣ ୟୁରୋପରେ ଯେତେଟା ସ୍କୁଲ ଖୋଲିଛି ବା ଯେତେଟା ଏଇ ମ୍ୟାଜିକ ପାଇଁ, ଯେତେ ଯାଦୁ ବିଦ୍ୟା ପାଇଁ ଯେତେ ସ୍କୁଲ ଖୋଲିଛି, ସବୁ ଗୁଡାକ ଫେଲୁଅର ହେଇଛନ୍ତି। କେହି ଗୋଟିଏ କୃତକାର୍ଯ୍ୟ ତାଙ୍କ କାର୍ଯ୍ୟରେ ହେଇନାହାନ୍ତି। ସମୟ କିଛି ଦିନ ତିଷ୍ଠି ରହିଛନ୍ତି, ତାପରେ ତାଙ୍କର ଫେଲୁଅର ହେଇଛି। ବହୁତ ବଡ ବଡ ଯାଦୁଗର ମାନଙ୍କର ଉଦାହରଣ ଦେଇଛନ୍ତି। ସେ କହିଥିଲେ ଯେ ଏଲିଫାସ ଲେଭି ଥିଲେ, ରାଗୋଇନ ଥିଲେ, ଆଉ ଲିଟନ୍ସ ଫାଦର ଥିଲେ, ଯୋଉମାନେ କି ବଡ ଗ୍ରୁପ କରିଥିଲେ। 20 ବର୍ଷ ପୂର୍ବରୁ ଲଣ୍ଡନରେ ସେମାନେ ଗୋଟିଏ ବଡ ଗ୍ରୁପ କରିଥିଲେ, ଯୋଉଥିରେ କି ଏଇ ସବୁ ମ୍ୟାଜିକ ଦେଖେଇବା, ତାର ତତ୍ତ୍ୱ, ତା ବିଷୟରେ ଶିକ୍ଷା ଦଉଥିଲେ। ଯୋଉ ଜାଗା କି ମହାତ୍ମା ଏଠି କହିଛନ୍ତି, ଦେଖନ୍ତୁ ମହାତ୍ମା କେତେ ଆଶା ରଖନ୍ତି ଯେ ଯୋଉ ଜାଗାରେ ହଉଛି କାଳେ ସେମାନେ କିଛି ଏଇ ମାଧ୍ୟମରେ ଉପରକୁ ଉଠିଯିବେ କି, କି କିଛି ଭଲ ଶିକ୍ଷା କରିବେ କି, କିଛି ଗୋଟେ ତାଙ୍କର ଉନ୍ନତି ହବ କି, ପରିବର୍ତ୍ତନ ହବ କି। ମହାତ୍ମା କହିଲେ, ମୁଁ ସେ ଜାଗାକୁ ହାଫ ଏ ଡଜନ ଥର ଯାଇଛି, ମାନେ 6 ଥର ମୁଁ ଯାଇଛି। ତଥାପି ମୁଁ ଦେଖିଛି ସେମାନଙ୍କର ଯୋଉ କାର୍ଯ୍ୟକଳାପ, ସେମାନଙ୍କର ଯୋଉ ମୋଟିଭ, ମୁଁ ଦେଖିକି ସେଥିରୁ ମୁଁ ଯାହା ବିଚାର କରି ନେଇଛି, ସେମାନେ ପାଦେ ହେଲେ ଆଗକୁ ବଢି ପାରିବେନି କି କାହାକୁ ଏ ଦିଗରେ ବି କାହାର ବି ଉନ୍ନତି ହେଇପାରିବନି। ଏଇଟାକୁ ଲେଖିକି ମହାତ୍ମା ତାଙ୍କୁ କହିଛନ୍ତି, ତମର ବ୍ରିଟିଶ ସୋସାଇଟି କାହିଁକି ଆଗକୁ ବଢି ପାରୁନି? କାହିଁକି ନା ତମ ମନରେ ବି ସେଇ ଧାରଣା ରହିଛି ଯେ ଆମେ କେମିତି କୁହୁକ ବିଦ୍ୟା, ଯାଦୁ ବିଦ୍ୟା, ଅଲୌକିକ ଶକ୍ତି ସବୁ ଦେଖେଇ ଦିଅନ୍ତୁ ଆଉ ତମେ ମାନେ ଆଗକୁ ବଢନ୍ତ। ଯେହେତୁ ତମର ମୋଟିଭ ଆଉ ଆଗ୍ରହ ସେଇଥିରେ ରହିଛି, ସେଥିପାଇଁ ତମର ଇଂଲଣ୍ଡରେ ଯୋଉ ବ୍ରହ୍ମବିଦ୍ୟା ସମିତି ସେ ପାଦେ ହେଲେ ଆଗକୁ ବଢୁନାହିଁ, ଏଇଟା କହିଛନ୍ତି। ତେଣୁ ସବୁବେଳେ ଆମକୁ ଦେଖିବାକୁ ପଡିବ। ଯଦି ହଁ, ସେ କହିଛନ୍ତି ସେଲଫିଶନେସ୍ ବି ରହିଛି ତମର, ଏତେ ସେଲଫିଶ ରହିଛ ତମେ, ଯୋଉଥିପାଇଁ ତମେ ଆଗକୁ ବଢି ପାରୁନ। ତେଣୁ ଯଦି ଗୋଟିଏ ସୋସାଇଟିର କାର୍ଯ୍ୟକ୍ରମ ଆଗକୁ ବଢି ପାରୁନି, ସେଠି ଯଦି ତାର ସଦସ୍ୟ ମାନେ ସ୍ୱାର୍ଥପର ହେବେ, କେମିତି ବଢିବ? ମହାତ୍ମା କହିଲା ପରିକା ଯଦି ତିନି ଜଣ ଲୋକ ନିସ୍ୱାର୍ଥପର ଭାବରେ ଗୋଟେ ସୋସାଇଟି ପାଇଁ କାର୍ଯ୍ୟ କରିବେ, ତା ନିଶ୍ଚୟ ତିଷ୍ଠି ରହିବ ଆଉ ଆଗକୁ ବଢିବ, ବ୍ରହ୍ମ ବିଦ୍ୟାର ପ୍ରଚାର ଆଉ ପ୍ରସାର ହବ। ଏଇ ଜାଗାରେ ତାକୁ କ୍ଲିୟର କଟ ହ୍ୟୁମଙ୍କ ମାଧ୍ୟମରେ ଆମକୁ କହିଛନ୍ତି, କୌଣସି ମୋଟିଭ ତମର ସେଲଫିଶ ମୋଟିଭ ରଖିକି ତମେ ସୋସାଇଟିରେ ଜଏନ କରନି। ଆଉ ଯଦି ସେଲଫିଶ ମୋଟିଭ କିଛି ରହିଲା କି କିଛି ଅଲୌକିକ ଶକ୍ତି ଦେଖିବୁ, ଅଲୌକିକ ଶକ୍ତି ବି ଗୋଟେ ସେଲଫିଶ ମୋଟିଭ ଦେଖିବୁ, ଆମେ ବି ସେମିତି ଦେଖେଇବୁ ଅନ୍ୟକୁ, ଅନ୍ୟକୁ ଆଟ୍ରାକ୍ଟ କରିବୁ, ଆମକୁ ଲୋକ ଭଲ କହିବେ, ଏଇ ସବୁ ଜିନିଷ। ତେଣୁ ଆ ଦ୍ଵାରା କଣ ହବ? ତମେ ଆଗକୁ ବଢି ପାରିବ ନାହିଁ, କାର୍ଯ୍ୟ ହେଲେ ଆଗକୁ ବଢି ପାରିବନି, ମହାତ୍ମା କହିଲେ। ତାପରେ ତାଙ୍କୁ କହିଛନ୍ତି ଯେ ତମେ ମାନେ ଯୋଉ ଭାବୁଛ ଯେ ଆମେ ଯିବୁ, ବହୁତ ଭଲ ଜିନିଷ ଛାଡି ଦଉଛି। ତାପରେ ମହାତ୍ମା କହିଲେ ଯେ ତମେ ଗୋଟିଏ ଚିଠି ଦେଇଥିଲ, ଯୋଉ ଚିଠିରେ କି ବହୁତ କିଛି ଲେଖିଥିଲ, ମୋର ବହୁତ ଉଚ୍ଚାକାଂକ୍ଷା ରହିଛି, ଉଚ୍ଚାଭିଳାଷ ରହିଛି, ମୁଁ ଲୋକମାନଙ୍କର ସେବା କରିବି, ମୁଁ ମୋର ଗୁଡ ମୋଟିଭ ରହିଛି, ଏତେ ତା ଭିତରେ ଥିଲା ଯେ ମୁଁ ସେ ଚିଠିଟି ପଢିକି କଦାପି ୟୁରେକା ୟୁରେକା ଚିଲେଇଲି ନାହିଁ। ମୁଁ ସେ ଚିଠିଟି ପଢି ଆଦୌ ମାନେ କଣ ଉତ୍ଫୁଲ୍ଲିତ ହେଲିନି ବା ଆନନ୍ଦିତ ହେଲିନି। କାହିଁକି ନା ମୁଁ ଜାଣିଛି ହ୍ୟୁମାନ ନେଚରକୁ ମୁଁ ବହୁତ ଭଲ ଭାବରେ ଷ୍ଟଡି କରିଛି। ମହାତ୍ମା ତ ଆମେ ତ ଭଲସେ ଜାଣିଛେ, ସେମାନଙ୍କୁ ବୁଝଉଛନ୍ତି, ଆମେ ତ ଜାଣିଛେ ସେ ସର୍ବଜ୍ଞ। ତେଣୁ ସେ କହିଲେ ତମ ଚିଠିର ମୋଟିଭ ଯାହା ମୁଁ ଜାଣିଛି, ତମେ ଯେତେ ଭଲ କିରି ଲେଖ। ତେଣୁ ଆମେ ଏଠି କଣ ଦେଖିବା, ଆମେ ଯେତେ ଭଲ ଉପରେ ଯଦି କାମ କରି ଭିତରେ ମୋଟିଭ ଆମର ଖରାପ ଥିବ, ଆମ ନିଜର କିଛି ସ୍ୱାର୍ଥ ଥିବ, ତାହେଲେ ମହାତ୍ମା ସେ ବିଷୟରେ ଜାଣିପାରିବେ। ବାହାର ଲୋକ ଯେତେ ଭଲ କହନ୍ତୁ ବି ଯାହା କରନ୍ତୁ, ଏଇଠି କହିବା କଥା। ତାପରେ କହିଛନ୍ତି ତମେ ବାର ବାର ଚାହୁଁଛ ଆମେ ଯାଉ, ଆମେ ତମକୁ ପରିବର୍ତ୍ତନ କରିଦଉ, ଇଏ କରୁ। ସେ କହିଛନ୍ତି we are not gods. ଆର୍ଥକ ଆମେ ଆକୁ ବି ପଢି ଦେଇଥିଲେ ଯେ ଆମେ ଭଗବାନ ନୁହଁ କି ଆମର ଯୋଉ ଚିଫ ସର୍ବଶ୍ରେଷ୍ଠ ଯିଏ ଆମର ମହାତ୍ମା ରହିଛନ୍ତି, ସିଏ ବି ଭଗବାନ ନୁହନ୍ତି ବା ଈଶ୍ୱର ନୁହନ୍ତି। ସେଇଠୁ କହିଛନ୍ତି ଯେ କାହିଁକି କହିଲେ ନା ଆମେ ନୁହଁ ଯେ ତମକୁ ଯାଇ ପରିବର୍ତ୍ତନ କରିଦବୁ, ତମକୁ ସବୁ ଜାଣିଦବୁ। ତାପରେ କହିଛନ୍ତି ହ୍ୟୁମାନ ନେଚର ଏତେ ମାନେ କଣ ଯେ ହ୍ୟୁମାନ ନେଚର ଏତେ ଭରପୁର ହେଇ ରହିଛି ଯେ ଯେମିତି କହନ୍ତି ନରମାୟା ନାରାୟଣକୁ ଅଗୋଚର, ଏତେ ଗହନ ହ୍ୟୁମାନ ନେଚର ରହିଛି ପ୍ରକୃତି, ସେ ଗହନ ପ୍ରକୃତି କି ସ୍ୱୟଂ ଭଗବାନ ବି ଜାଣିପାରନ୍ତିନି। କିନ୍ତୁ ଆମେ ତ ଭଗବାନ ନୁହଁ, ତେଣୁ ତମର କେମିତି ତମ ନେଚରକୁ ଜାଣିବୁ? ଏଇଠି କହିଛନ୍ତି ଯେ ତମର ଏତେ ସେ ଯୋଉ ନେଚର ପୁରିକି ରହିଛି ତମ ଭିତରେ ପ୍ରକୃତି, ତାକୁ ଆମେ ମାନେ ଜାଣିପାରିବୁନି। ଯେମିତି କି ଭଗବାନ ଆମେ କହୁଛେ ନରମାୟା ନାରାୟଣକୁ ଅଗୋଚର, ଠିକ ସେମିତି ଆମେ ତମ ଭିତରେ ପୁରି ରହିଥିବା ପ୍ରତ୍ୟେକ ଯୋଉ ନେଚର ରହିଛି ତା ବିଷୟରେ ଜାଣିବାକୁ ବି ଚେଷ୍ଟା କରିବୁନି। କିନ୍ତୁ ଆମେ ତମ ଉପରେ ଆଶା ରଖିଛୁ, କାହିଁକି ନା ତମ ଭିତରେ ଯୋଉ କ୍ଷୀଣ ଆଲୋକ ପରି ଯୋଉ ପ୍ରେମ ଭାବ ଜାଗରିତ ହେଇଛି, ଟିକେ କାମକୁ ଆମ କାମରେ ସାହାଯ୍ୟ କରିବାର ଯୋଉ ମନୋବୃତ୍ତି ରହିଛି, ସେଇ କ୍ଷୀଣ ଆଲୋକକୁ ଦେଖି ଆମେ ଆଶା ରଖିଛୁ ଯେ ତମେ ଆଗକୁ ତମର ସେଇ କ୍ଷୀଣ ଆଲୋକ ଉଜ୍ଜଳତର ହେଇ ଉଠିବ, ତମେ ଆମ କାର୍ଯ୍ୟରେ ସାହାଯ୍ୟ କରିବ। ତେଣୁ ସେମାନେ ଭାବୁଥିବେ ଯେ ଭଗବାନ, ତେଣୁ ଭଗବାନ ହେଲେ ତ ସବୁ କିଛି କରେଇଦେବେ। ସେ କହିଛନ୍ତି ଆମେ ଭଗବାନ ନୁହଁ, ଭଗବାନ ହେଲେ କାହିଁକି ଆଶା ରଖିବେ, କଣ କରିବେ? ତେଣୁ କହିଛନ୍ତି ଆମେ ଭଗବାନ ନୁହଁ, ଆମେ କାହାର ପ୍ରକୃତ ଆଗତ ଭବିଷ୍ୟତ ଏତେ ପାଠ କରୁନି, ଆମେ କିନ୍ତୁ ଲୋକମାନଙ୍କର ଉପରେ ଭରସା ରଖୁ ଯୋଉମାନଙ୍କ ଭିତରେ ଟିକେ ଲାଇଟ ନିସ୍ୱାର୍ଥପର ଭାବ ବା ସେବା କରିବାର ମନୋଭାବ ଦେଖାଯାଇଛି, ତାଙ୍କ ଉପରେ ଆମେ ଆଶା ରଖିଥାଉ ସେ ଆଗକୁ ଭବିଷ୍ୟତକୁ ଆଗକୁ ବଢିବେ ଏବଂ ଆମ କାମରେ ସାହାଯ୍ୟ କରିବେ, ଲୋକମାନଙ୍କୁ ସାହାଯ୍ୟ କରିବେ, ଏଇଟା କହିଛନ୍ତି। ତାପରେ କହିଛନ୍ତି ଯୋଉ ଶିଷ୍ୟ ହବା କଥା କହିଛନ୍ତି, କହିଲେ ଯିଏ ଆମର ତମେ ବାର ବାର ଲେଖିଛ ଚିଠିରେ ଯେ ଆମକୁ ଗ୍ରହଣ କର, ଆମକୁ ଗ୍ରହଣ କର, କିନ୍ତୁ ଭଲସେ ମନେ ରଖ ଯେ ଆମେ ଯାହାକୁ ଗ୍ରହଣ କରୁ ଡାଇରେକ୍ଟ ତାକୁ ଗ୍ରହଣ କରୁନି। ବହୁତ ପରୀକ୍ଷା ନିରୀକ୍ଷା କରି ବର୍ଷ ବର୍ଷ ଧରି ସେମାନେ ପରୀକ୍ଷା ଦିଅନ୍ତି। ସେ ପରୀକ୍ଷାରେ ଯେତେବେଳେ ସେ କୃତକାର୍ଯ୍ୟ ହୁଅନ୍ତି ଏବଂ ଆମ ଦ୍ଵାରା ପ୍ରାପ୍ତ ଜ୍ଞାନ ବା ନିଜେ ପ୍ରାପ୍ତ କରିଥିବା ଗୁପ୍ତ ଜ୍ଞାନକୁ କେବେ କାହା ଆଗରେ ପ୍ରକାଶ କରନ୍ତିନି, ସେଇ ସମୟରେ ଆମେ ତାଙ୍କୁ ଶିଷ୍ୟ ରୂପେ ଗ୍ରହଣ କରୁ। ତେଣୁ ଏମିତି ଯିଏ କହିଦେଲା କି ଆମ ସହିତ କଣ୍ଟାକ୍ଟରେ ଆସିଲା କି ଆମେ ତମ ସାଥିରେ ଚିଠି ବିନିମୟ କଲୁ, ଚିଠି ଦବା ନବା କଲୁ ବୋଲି ତମକୁ ଶିଷ୍ୟ କରିପାରିବୁନି, ଯେପର୍ଯ୍ୟନ୍ତ ତମକୁ ବାର ବାର ଟେଷ୍ଟ ବା ପରୀକ୍ଷାର ସମ୍ମୁଖୀନ ନ ହେଇଛ ଆଉ ପରୀକ୍ଷାରେ କୃତକାର୍ଯ୍ୟ ନ ହେଇଛ, ସେ ପର୍ଯ୍ୟନ୍ତ ଆମେ ତମକୁ ଗ୍ରହଣ କରିପାରିବୁ ନାହିଁ। ତାପରେ ସେ ମୋରାଲିଟି ବିଷୟରେ କହିଥିଲେ। ଆମେ ଆଜି ସେଇଠୁ ଆରମ୍ଭ କରିବା। ନୈତିକତା ଉପରେ ହ୍ୟୁମ ଯୁକ୍ତି ବାଢିଥିଲେ ଯେ ଆମେ ଆମର ନୈତିକତା ରହିଛି, ଆମେ ସବୁବେଳେ ଭଲ ମୋଟିଭ ନେଇ କାର୍ଯ୍ୟ କରୁଛୁ। ଆଉ ମହାତ୍ମା ସେ ଜାଗାରେ ତାଙ୍କୁ କହିଛନ୍ତି ଯେ ନୋ ଡାଉଟ, ତମେ ଯୋଉ ନୈତିକତା କହୁଛ, ସେ ନୈତିକତାକୁ ଆମେ କେବେ ନୈତିକତା ବୋଲି ସ୍ୱୀକାର କରିବୁ ନାହିଁ। ତମେ ଯଦିଓ ଗୋଟିଏ କଣ ଗୋଟେ ଭଲ ମାର୍ଗ ଦେଇ ଯାଉଛ, କିନ୍ତୁ ଉଦ୍ଦେଶ୍ୟ ରଖିଛ ଖରାପ, ତାକୁ କେବେ ଆମେ ନୈତିକତା ବୋଲି କହିବୁନି। ଆଉ ଖରାପ ମାର୍ଗ ଅବଲମ୍ବନ କରି ଯଦି ଭଲ ରେଜଲ୍ଟରେ ବି ପାଉଛ, ତାକୁ ବି ଆମେ କେବେ ନୈତିକତା ବୋଲି କହିବୁ ନାହିଁ। ଆମେ ଆରଥରକ ଏତିକିରେ ଯାଇଥିଲେ। ତାପରେ ଏଇଠି ପୁଣି ସେ କହିଛନ୍ତି ମହାତ୍ମାଙ୍କୁ ଯେ ତମ ଆପଣଙ୍କର ସବୁବେଳେ ମୋଟିଭ ଯୋଉ ଲୋ ମୋଟିଭ, ଯେ ଆପଣ ଆଦୌ ଦେଶଭକ୍ତ ନୁହନ୍ତି। ମହାତ୍ମାଙ୍କୁ ସେ କହିଛନ୍ତି, "You pride yourself upon not being a patriot. I do not, for in learning to love one's country one but learns to love humanity the more." ଏଇଠି ମହାତ୍ମା କହିବାକୁ ଯାଉଛନ୍ତି ଯେ ସବୁବେଳେ ତ ତମେ ଆମର କାର୍ଯ୍ୟକୁ ଲୋ ମୋଟିଭ, ଲୋ ମୋଟିଭ କହୁଛ। ତମେ କହୁଛ ଯେ ମୁଁ ମୋ ଦେଶକୁ ହିଁ ଭଲ ପାଉଛି। ଆମେ କଣ ଏଠି କଣ କହୁଛନ୍ତି ମୋ ଦେଶକୁ ଭଲ ପାଉଛି? ସିଏ କହି ଚାଲିଛନ୍ତି ଯେ ମୁଁ ଗୋଟେ ଆଙ୍ଗ୍ଲୋ ଇଣ୍ଡିଆନ ଯୋଉ ଇଏ କରିବି, ସେଥିରେ ଆମର ଇଂଲଣ୍ଡର ଲୋକମାନେ ବା ବ୍ରିଟିଶ ଲୋକମାନେ ବହୁତ ମେମ୍ବର ହେବେ, ବାକି ଇଂଲଣ୍ଡରେ ବି ଆମେ କରିବୁ, ଆପଣ ସେଠିକି ଯିବେ। ସବୁବେଳେ କହୁଛନ୍ତି ଆମେ ଆମ ଆଗ ସିନା ଆମ ଦେଶକୁ ଭଲ ପାଉଛୁ, ଇଏ କରୁଛୁ ବୋଲି ଯୁକ୍ତି ବାଢିଛନ୍ତି। ମହାତ୍ମା କହିଲେ ଗୋଟେ ଦେଶକୁ ଭଲ ପାଇବା ନୋ ଡାଉଟ ଗୋଟେ ଭଲ କଥା, ନିଜ ଦେଶକୁ ଭଲ ପାଇବା, କିନ୍ତୁ ସମଗ୍ର ମାନବତାକୁ ଭଲ ପାଇବା ତାଠୁ ବହୁତ କିଛି ମହତ୍ତର କାମ। ସେଥିପାଇଁ ତମେ ଯଦି ଦେଶକୁ ଭଲ ପାଉଛ, ଆମେ ସମଗ୍ର ମାନବତାର କାମ କରିବା ପାଇଁ ଅଛୁ ବା ସମଗ୍ର ମାନବତାକୁ ଭଲ ପାଉଛୁ, ଏଇଟାକୁ କହିଛନ୍ତି। ତେଣୁ ତାଙ୍କୁ କହିଛନ୍ତି ତମର ହିଁ ଲୋ ମୋଟିଭ, ଆମର ଲୋ ମୋଟିଭ ନୁହେଁ। ତେଣୁ ମହାତ୍ମା ଏଇ ଜାଗାରେ ବି ତାଙ୍କୁ ବୁଝେଇଛନ୍ତି, ତମେ ଯଦି ତମ ଦେଶକୁ ଭଲ ପାଇବାର ଅର୍ଥ ତ ତମେ ବୁଝିନ। ତମେ ଯଦି ତମ ଦେଶକୁ ଭଲ ପାଉଛ, ତେଣୁ 1857 ଆମର କଣ ହେଇଥିଲା? ସିପାହୀ ବିଦ୍ରୋହ। ତା ବିଷୟରେ ଟିକେ ମହାତ୍ମା ଲେଖିଛନ୍ତି ଯେ ତମର କଣ୍ଟ୍ରି ମାନେ, ତମ ଲୋକମାନେ ଆମର ସିପାହୀ ମାନଙ୍କ ପ୍ରତି କାହିଁ ଏତେ ଅତ୍ୟାଚାର କଲେ? କଣ ଅତ୍ୟାଚାର କରିଥିଲେ? ଯୋଉ ବନ୍ଧୁକ ମୁନରେ ଯୋଉ ଘୁଷୁରୀର ଚମଡା ଲଗେଇଥିଲେ, ତାଙ୍କୁ କହିଥିଲେ ଦାନ୍ତରେ ଛିଣ୍ଡିବାକୁ, ଆମେ ହିଷ୍ଟ୍ରିରେ ପଢିଥିଲେ, ବାଧ୍ୟ କରିଥିଲେ, ଯୋଉଟା କି ଆମର ଧର୍ମ ବିରୋଧୀ ଥିଲା ଆମର ଲୋକମାନଙ୍କ ପାଇଁ, ଯେ ଆମେ ଘୁଷୁରୀ ଚମଡାକୁ ପାଟିରେ ଭରିବୁନି ବୋଲି। କିନ୍ତୁ ତମେ ତାଙ୍କୁ ବାଧ୍ୟ କରିଥିଲ। ଏଇଟା କଣ ଦେଶପ୍ରେମ? ଯେ ଗୋଟିଏ ଦେଶପ୍ରେମ ପାଇଁ ତମ ନିଜ ଦେଶକୁ ଭଲ ପାଉଛ ବୋଲି ତମେ ଅନ୍ୟ ଦେଶର ଲୋକମାନଙ୍କୁ ଘୃଣା କରିବ, ଅନ୍ୟ ଦେଶର ଲୋକମାନଙ୍କ ପାଇଁ ବର୍ବରୋଚିତ କାର୍ଯ୍ୟ କରିବ, ଏହା କଣ ହଉଛି ତମର ଦେଶପ୍ରେମର ନିଦର୍ଶନ ବୋଲି ତାଙ୍କୁ ଏଠି କହିଛନ୍ତି। ତାକୁ କହିଛନ୍ତି ତମର ଏଇଟା ଲୋ ମୋଟିଭ, ତମେ ଯୋଉ ସବୁବେଳେ ମତେ କହୁଛ ଲୋ ମୋଟିଭ, ତମର ହାଇ ମୋଟିଭ। ଏଇ ଜାଗାରେ ତାଙ୍କୁ ପ୍ରତିପାଦିତ କରିଦେଇଛନ୍ତି ଯେ ତମର ଏଇ ସବୁ ଯୋଉ ରହିଛି, ଏଇଟାକୁ ଭଲ ଉଦାହରଣ ଦେଇଛନ୍ତି ସିପାହୀ ବିଦ୍ରୋହ କଥା 1857। ତାପରେ ଏଠି ବିଶେଷ ନାହିଁ, ଆମେ ପଳେଇ ଆସିବା। ତାପରେ ପୁଣି ବାର ବାର ତ ବାର ବାର ସେମାନେ ଖାଲି ଆମର ସେ କହିଛନ୍ତି, ହ୍ୟୁମ କହିଛନ୍ତି ଯେ ତମେ ସେ ଯୋଉ ହିନ୍ଦୁ ଲୋକମାନେ ଅଶିକ୍ଷିତ ଇଏ ସିଏ କହିଛନ୍ତି। ପୁଣି ଏଠି କହିଛନ୍ତି ଯେ ତମର ହିନ୍ଦୁ ଲୋକମାନଙ୍କୁ ଆପଣ ଏତେ ଶିକ୍ଷା ଦଉଛନ୍ତି, କିନ୍ତୁ ହଜାର ହଜାର ଲୋକମାନଙ୍କ ଭିତରୁ କେତେ ଜଣ ହିନ୍ଦୁ ମୁଁ କାହିଁ ଦେଖିପାରୁନି, ମାନେ ଜଣେ ହେଲେ ବି ଆପଣଙ୍କର ଏଇ ଯୋଉ ଗୁପ୍ତ ବିଦ୍ୟା ବା ବ୍ରହ୍ମ ବିଦ୍ୟା ବା ଏକୁ ଗ୍ରହଣ କରିପାରିବା ମୁଁ କାହିଁ ଦେଖିପାରୁନି, କି ମୋ ପରି ଏତେ ଶୀଘ୍ର ଗ୍ରହଣ କରିବାର ଲୋକ ମୁଁ ଦେଖୁନି। ସେ କହିବା କଥା ମୋ ପରି ଯୋଉ ଏଇ ଯୋଉ ଟ୍ରୁଥକୁ ମୋଠୁ ଏମାନେ ଠିକ ସେ ବୁଝି ପାରୁନାହାନ୍ତି ବା ଗ୍ରହଣ କରିପାରୁନାହାନ୍ତି। ମହାତ୍ମା ତାଙ୍କୁ କହିଛନ୍ତି, "However much you may be right in thinking that amongst English men of science there are not half a dozen even whose minds are more capable of receiving these rudiments of occult knowledge than mine, you are mistaken as to the natives. The Hindu mind is pre-eminently open To the quick and clear perception of the most transcendental, the most abstruse metaphysical truth. Some of the most unlettered ones will seize at a glance that which would often escape the best Western metaphysician. You may be ତାପରେ ଏଇଟା ଆଉ ଗୋଟେ ଦେଇଲେ, ତାକୁ ପଛରେ ପଢିବା। ମହାତ୍ମା କହୁଛନ୍ତି, ତମେ ଯୋଉ ସବୁବେଳେ ଯୁକ୍ତି ବାଢୁଛ, ତମେ ହିଁ ଜାଣିପାରୁଛ, ତମର ଇଂଲିଶ ଲୋକମାନେ ଜାଣିପାରୁଛନ୍ତି, କିନ୍ତୁ ପ୍ରକୃତରେ ତମେ କଣ ସତ୍ୟତାକୁ ଜାଣିପାରୁଛ କି? ତମର ବଡ ବଡ ସାଇଣ୍ଟିଷ୍ଟ ମାନେ ଯୋଉ କହୁଛ, ବଡ ବଡ ଦାର୍ଶନିକ ମାନେ ଯୋଉ କହୁଛ, ସେମାନେ ଆମର ଏଇ ଯୋଉ ତତ୍ତ୍ୱକୁ ସହଜରେ ବୁଝିପାରିବେନି, ଯୋଉ ସାଧାରଣ ଜଣେ ହିନ୍ଦୁ ଯେ ଯେପରି ଭାବରେ ସହଜରେ ଏବଂ ଶୀଘ୍ର ଗୋଟେ ଏଇ ତତ୍ତ୍ୱକୁ ଗ୍ରହଣ କରିପାରିଥାଏ, ଆଉ ଯାହା କିଛି ତାକୁ ପ୍ରକାଶ କରାଯାଇନି, ଯୋଉଟା କି ଅତି ଗୂଢ ତତ୍ତ୍ୱ ବା ଦୁର୍ବୋଧ୍ୟ ଆମେ ଯୋଉ କହୁ, ତାକୁ ବି ସିଏ ତାକୁ ଗ୍ରହଣ କରିପାରନ୍ତି, ବୁଝିପାରନ୍ତି, ଯୋଉଟା କି ତମର ୱେଷ୍ଟର୍ଣ୍ଣ ବଡ ବଡ ଫିଲୋସଫର ମାନେ ବା ବଡ ବଡ ସାଇଣ୍ଟିଷ୍ଟ ମାନେ, ବୈଜ୍ଞାନିକ ବା ଦାର୍ଶନିକ ମାନେ ଯାହାକୁ ବୁଝି ପାରନ୍ତି ନାହିଁ। ଆଉ ତମେ କଣ କହୁଛ ଏତେ ଜ୍ଞାନୀ, ଏତେ ଇଏ। ତେଣୁ ପ୍ରକୃତରେ ଯୋଉ କହିଲେ ପ୍ରଥମେ ସତ୍ୟ ସରଳ ସହଜ, ତାକୁ ଜଣେ ଅତି ଖୁସିରେ ବୁଝିପାରିବ ଯଦି ଅତି ଓପନ ତାଙ୍କ ମାଇଣ୍ଡ ଥିବ। ଯେତେ ଯେତେ ଜ୍ଞାନୀ ହବ, ଯେତେ ଯେତେ ପଢୁଥିବ, ଯେତେ ଯେତେ ପାଣ୍ଡିତ୍ୟ ଲାଭ କରୁଥିବ, ଆକୁ ବୁଝିବାକୁ ସେତେ, କାହିଁକି ନା ତମ ମନ ଭିତରେ ସେତିକି ଭରିକି ରହିଛି। ଏ ସରଳ ଜିନିଷକୁ ବୁଝିପାରିବନି। ଯେତେ ସରଳ ନିଷ୍କପଟ ରହିବ, କେବଳ ଭକ୍ତି ଭାବରେ ତମେ ଗଭୀର ଜ୍ଞାନକୁ ବୁଝିବାକୁ ସମର୍ଥ ହବ। କାରଣ ଜ୍ଞାନ ବହିରୁ କେବେ ବୁଝିପାରିବାନି, କେବଳ ନିଜ ହୃଦୟ ଭିତରୁ ହିଁ ବୁଝିପାରିବା। ଅନ୍ତର ଭିତରୁ ସେଇ ଜ୍ଞାନ ଆସିବ, ଯୋଉଟା କି ଆମେ ସହଜରେ ବୁଝି ଜାଣିପାରିବା। ଆମେ ଦେଖୁଛେ, ଆପଣ ମାନେ ଦେଖିଥିବେ ଯୋଉ ବୁଲନ୍ତି ଭିକ୍ଷା କରିବାକୁ, ଚକୁଳିଆ ପଣ୍ଡା ହୁଅନ୍ତୁ ଆଉ ତାଙ୍କର କେତେ ଜ୍ଞାନ, ସେ ଯେତେ ସୁନ୍ଦର ବୁଝଉଥିବେ ଗୋଟେ ଗୋଟେ ଗୀତ ବୋଲି ସାରିକି ଇଏ କରିକି। ଗାଁ ମାନଙ୍କରେ ଆମେ ଦେଖିଛେ, ପାଠ କିଛି ପଢି ନଥିବେ, ଅକ୍ଷରେ ସ୍କୁଲ ଯାଇନଥିବେ, ତାଙ୍କ ଭିତରେ ଯୋଉ ଭକ୍ତି ଭାବ, ତାଙ୍କ ଭିତରେ ଯୋଉ ଏତେ ସୁନ୍ଦର ବୁଝେଇବେ, ଆମେ ହୁଏତ ତାକୁ ବୁଝିପାରିବାନି। ମୋର ଗୋଟେ କଥା ମନେ ପଡୁଛି ପେଡ୍ରୋଙ୍କ କଥା। ପେଡ୍ରୋ, ଆମେ ଥରେ ଯାଉଥିଲୁ ଗଙ୍ଗା କୂଳକୁ, ଆମର ଗଙ୍ଗାଧାର ଯାଉଥିଲେ, ସରି, ରାମାଧାର, ସିଏ ଆମର ଯୋଉ ରୋଷେଇଆ ଥିଲେ ବନାରସରେ। ପେଡ୍ରୋ କହିଲେ, ଦେଖ, ରାମାଧାର କିଛି ପଢିନାହାନ୍ତି। ତାଙ୍କୁ କର୍ମ ବିଷୟରେ ପଚାରି ଚାଲିଲେ। ଇଂଲିଶରେ ପଚାରିଥାନ୍ତି ସେ, କିନ୍ତୁ କର୍ମ ବିଷୟ ଟିକେ ବୁଝି ଯାଉଥାନ୍ତି, ପୁନର୍ଜନ୍ମ କଥା ବୁଝିଥାନ୍ତି, ଗଙ୍ଗାର ମାହାତ୍ମ୍ୟ କଥା ବୁଝିଥାନ୍ତି। ରାମାଧାର ଗୋଟି ଗୋଟି ସବୁ ବୁଝେଇ ଦଉଥିଲେ। ସେଇଠି ପେଡ୍ରୋ କହିଲେ, ଦେଖ, ସେ ତ କିଛି ପଢୁନାହାନ୍ତି, ମିଟିଂ ଆଟେଣ୍ଡ କରୁନାହାନ୍ତି, କେବେ ମୁଁ ବହି ପଢିବାର ଦେଖୁନି, ସେ ରୋଷେଇ ଗଣ୍ଡେ କରୁଛନ୍ତି, ତାଙ୍କ କାମରେ ବ୍ୟସ୍ତ, କିନ୍ତୁ ତାଙ୍କ ଭିତରେ କେତେ ଜ୍ଞାନ। ତେଣୁ ଯେତେ ଯେତେ ଏଠି ମହାତ୍ମା କହିବା କଥା, ଯେତେ ତମ ବଡ ଜ୍ଞାନୀ ହେଇଯାଉଛ ବା ଯେତେ ଏମିତି ଜ୍ଞାନ ଇନ ଦି ସେନ୍ସ ଯୋଉ ଆମେ ଇନଷ୍ଟିଚ୍ୟୁଟ ର ଯୋଉ ଉପାଧି ଧାରଣ କରୁଛେ ବା ବହୁତ ପାଣ୍ଡିତ୍ୟ, ଥିଓରିଟିକାଲ ନଲେଜ ଯୋଉଟା କହୁଛେ, ପୁସ୍ତକୀୟ ଜ୍ଞାନ ଆମ ଭିତରେ ଭରପୁର ହେଇପାରେ, କିନ୍ତୁ ଏହି ଗୁପ୍ତ ଜ୍ଞାନ ବା ବ୍ରହ୍ମବିଦ୍ୟାର ଜ୍ଞାନ ସହଜରେ ଆମେ ଧରି ପାରିବାନି, ଯେପର୍ଯ୍ୟନ୍ତ ଆମେ ସରଳ, ନିଷ୍କପଟ ବା ନିର୍ମଳ ହୃଦୟ ବାଲା ନ ହେଇଛେ। ଏଇଠି ମୁଁ ବୁଝଉଛନ୍ତି। ତାପରେ କହିଲେ, ବହୁତ ବଡ ଇଏ କରି କହିଛନ୍ତି, "You may be and most assuredly are our superiors in every branch of physical knowledge. You may be and most assuredly are our superiors in every branch of physical knowledge. In spiritual science, we were, are, and always will be your master." ଏଠି ସେ କହିଲେ, ତମେ ଏଇ ଯୋଉ ଫିଜିକାଲ ନଲେଜ, ଫିଜିକାଲ ଜ୍ଞାନ ତମର ଥାଇପାରେ ବା ସାଇନ୍ସ ଉପରେ ତମର କିଛି ଦକ୍ଷତା ତମ ଲୋକମାନଙ୍କର ଥାଇପାରେ, କିନ୍ତୁ ଆମର ହିନ୍ଦୁ ମାନଙ୍କୁ ଯୋଉମାନେ ଘୃଣା କରୁଛ, ସେମାନେ କଣ ଏଇ ସ୍ପିରିଚୁଆଲ କ୍ଷେତ୍ରରେ ତମର ଶିକ୍ଷକ ଥିଲେ, ବର୍ତ୍ତମାନ ଅଛନ୍ତି, ଭବିଷ୍ୟତରେ ବି ରହିବେ। ତେଣୁ ଆମେ ମହାତ୍ମା ଏଠି କହିଲେ, ସେ ଯେହେତୁ ସବୁବେଳେ କହୁଛନ୍ତି, ଆମେ ଜାଣିଛେ ଭାରତ ହଉଛି ଧର୍ମସ୍ଥାନ, ସବୁ ଋଷିମୁନି ଭାରତରେ ପୁରିକି ରହିଛନ୍ତି, ହିମାଳୟରେ ରହିଛନ୍ତି ଭରପୁର ହେଇକି। ସେଥିପାଇଁ ମହାତ୍ମା କହିଲେ, ଆମର ଏଇଠି ରହିଛୁ, ରହିବୁ, ରହିଥିଲୁ ମଧ୍ୟ, ତମର ଟିଚର ଭାବରେ ଆମେ ରହିବୁ ସ୍ପିରିଚୁଆଲ କ୍ଷେତ୍ରରେ। ତାପରେ ସେ ଯୁକ୍ତି ବାଢିଛନ୍ତି ଯେ ବଡ ଲେଟରଟା ତ ବହୁତ ଗୁଡେ ତାଙ୍କର ସେତିବେଳେ ବିଷୟରେ ବହୁତ ଦେଇଛନ୍ତି। ମୁଁ ଖାଲି ପଢୁନି, ଯୋଉଠି ଇମ୍ପୋର୍ଟାଣ୍ଟ ଟିକେ ପଢିଦେବି। ସେତେବେଳେ ସେ ଯୁକ୍ତି ବାଢିଛନ୍ତି ଯେ ଅଲକଟ ଆମର କାମରେ ହସ୍ତକ୍ଷେପ କରିବେନି, ଅକଲ୍ଟ ରହିବେନି, ଆମେ ଅଲକଟଙ୍କୁ ମାନିବୁନି, ଏସବୁ କହିଛନ୍ତି। ମହାତ୍ମା ଏଇ ଜାଗାରେ ତାଙ୍କର ବହୁତ ବଢିଆ କୋଟେସନ ଟିଏ ଦେଇଛନ୍ତି। କହିଲେ, ଯୋଉମାନେ ଆମ କାମରେ ରହି, ପଢି ଦଉଛି ସେଇଟା। "My dear sir, we neither want men to rush on blindfold, nor are we prepared to abandon tried friends who rather pass for fools than reveal what they may have learned under a solemn pledge of never revealing it unless permitted, even for the chance of getting men of the very highest class. Nor are we especially anxious to have anyone work for us except with entire spontaneity." ଏଇଠି ସେ କହୁଛନ୍ତି ଯେ ତମେ ସେମାନଙ୍କୁ ଯୋଉ ନେଇଛ, ବ୍ଲାଭାସ୍କି, ଅଲକଟ, ସେମାନଙ୍କର ଶିକ୍ଷାଗତ ଯୋଗ୍ୟତା କଣ, ସେମାନେ କଣ ଜାଣିଛନ୍ତି? ଆମର ହାୟର ମାଇଣ୍ଡର ଲୋକମାନେ, ହାୟର କ୍ଲାସ ଲୋକମାନଙ୍କୁ ଆପଣ କାହିଁକି ନଉନାହାନ୍ତି? ବାର ବାର ଯୁକ୍ତି ବାଢିଛନ୍ତି। ମହାତ୍ମା ଏଠି ଆଗରୁ ବି ସେଇଟା କହିଥିଲେ ଯେ ସେମାନେ କଦାପି ରିଭିଲ କରିବେନି ଯୋଉ ଜିନିଷକୁ ଆମେ ଯାହା କହିଥିବୁ। ଏତେ ବିଶ୍ୱସ୍ତ ଇଏ, ତାଙ୍କୁ ଛାଡି ଆମେ କିଭଳି ହାୟର ମାଇଣ୍ଡକୁ ନେଇପାରିବୁ? ତାପରେ ଏଠି ସେ କହୁଛନ୍ତି, "We want true and unselfish hearts, fearless and confiding souls, and are quite willing to leave the men of the higher class and far higher intellects to grope their own way to the light. Such will only look upon us as subordinates." ଏଠି ମହାତ୍ମା କହୁଛନ୍ତି ଯେ ଆମେ କଣ, ଆମକୁ ସେଇ ଉଚ୍ଚ ପଦାଧିକାରୀ ବା ଉଚ୍ଚ ଶିକ୍ଷିତ, ତମେ ଯୋଉ କହୁଛ ହାୟର କ୍ଲାସ, ହାୟର ମାଇଣ୍ଡ, ସବୁବେଳେ ଯୋଉ ଯୁକ୍ତି ବାଢୁଛ, ଆମକୁ ସେଭଳି ଲୋକ ଦରକାର ନାହିଁ। ଆମକୁ କଣ ଆବଶ୍ୟକ ନା we want true, ଯିଏ ସଚ୍ଚା ବା ଯିଏ ସଚୋଟ, ଯିଏ ନିସ୍ୱାର୍ଥପର, ଯାହାର ନିର୍ମଳ ହୃଦୟ ରହିଛି, ଯିଏ ନିର୍ଭୀକ, ଯିଏ ଆତ୍ମବିଶ୍ୱାସୀ, ସେଇଭଳି ବ୍ୟକ୍ତି ଆମକୁ ଦରକାର, ଯିଏକି ଆମ କାମରେ ସାହାଯ୍ୟ କରିବେ। ସେଭଳି ବ୍ୟକ୍ତି ସାମ୍ନାରେ ଏ ଯୋଉ ହାୟର କ୍ଲାସ, ହାୟର ମାଇଣ୍ଡ ଆମକୁ ଆବଶ୍ୟକ ନାହିଁ। ଦରକାର ପଡିଲେ ଆମେ ସେଭଳି ଲୋକଙ୍କୁ ପଛେ ତ୍ୟାଗ କରିଦେବୁ, କିନ୍ତୁ ଯୋଉମାନେ ନିର୍ଭୀକ, ନିସ୍ୱାର୍ଥପର, ସତ୍ୟବାଦୀ ଆଉ ଅନସେଲଫିଶ ହାର୍ଟ ବା ନିସ୍ୱାର୍ଥପର ହୃଦୟ ଯୋଉମାନଙ୍କ ରହିଛି, ତାଙ୍କୁ କଦାପି ଆମେ ତ୍ୟାଗ କରିବୁନି। ତେଣୁ ମହାତ୍ମାଙ୍କ କାର୍ଯ୍ୟ କରିବା ପାଇଁ ସମସ୍ତଙ୍କୁ ହେଲେ କଣ ଆବଶ୍ୟକ ପ୍ରକୃତରେ? ସେ କହିଲେ ଯେ ପୁରା ଯିଏ ସତ୍ୟ, ନିସ୍ୱାର୍ଥପର, ନିର୍ମଳ ହୃଦୟ, କୌଣସି ସତ୍ୟ ମାନେ ଗ୍ରହଣ କରିବାକୁ ବା ଆମର ଯୋଉ କହିଛନ୍ତି ବୋଲ୍ଡ ଡିକ୍ଲାରେସନ ଅଫ ପ୍ରିନ୍ସିପଲ, ସେଥିପାଇଁ କଣ ଲେଖା ଦରକାର? ଫିୟରଲେସ୍, ନିର୍ଭୟ ନହେଲେ, ଭୟ ଯଦି ଆମ ଭିତରେ ରହିଲା, ଆମେ କଦାପି ତାକୁ ପ୍ରକାଶ କରିପାରିବାନି। ତେଣୁ ନିର୍ଭୀକ ହବା ନିହାତି ଆବଶ୍ୟକ। ଆତ୍ମବିଶ୍ୱାସୀ ହବା ଦରକାର ନିଜ ଉପରେ। ଖାଲି ଯେ ଅନ୍ୟ ଜଣେ, ସେ କାହିଁକି ଆତ୍ମବିଶ୍ୱାସୀ ହଉନାହାନ୍ତି? ସିଏ ଚାହୁଁଛନ୍ତି ମହାତ୍ମା ଏତେ ଜ୍ଞାନୀ, ଏତେ ଇଏ, ସେ ଆସିକି ଆମକୁ ସବୁ କିଛି କହିଦିଅନ୍ତୁ। ମହାତ୍ମା ଜବକି ତାଙ୍କୁ ବାର ବାର କହୁଛନ୍ତି, ତମର ଭିତରେ ସେଇ ଶକ୍ତି ଅଛି, ତମେ ଚେଷ୍ଟା କଲେ ଆଗକୁ ବଢି ପାରିବ। ସିଏ କିନ୍ତୁ ବାର ବାର କହୁଛନ୍ତି, ଆପଣ ଆସିକି କରେଇ ଦିଅନ୍ତୁ। ସେଇ ଜାଗାରେ ମହାତ୍ମା କହୁଛନ୍ତି, ଆମକୁ ଏଇଭଳି ବ୍ୟକ୍ତି ଆବଶ୍ୟକ, ଯୋଉମାନେ କି ଆମ କାର୍ଯ୍ୟରେ ସାହାଯ୍ୟ କରିପାରିବେ। ତମ ପରି ହାୟର କ୍ଲାସ ସୁପିରିୟର ଆମକୁ ଦରକାର ନାହିଁ। ଆମେ ବରଂ ତମକୁ ତ୍ୟାଗ କରିଦେବୁ, କିନ୍ତୁ ଅଲକଟ, ବ୍ଲାଭାସ୍କି, ଅନ୍ୟମାନଙ୍କ ବିଷୟରେ ଯୋଉ ଆଲୋଚନା ହଉଛି, ତାଙ୍କୁ ତ୍ୟାଗ କରିବୁ ନାହିଁ। ପ୍ରକୃତରେ ଯୋଉମାନେ ରିଅଲି ଥିଓସଫି ପାଇଁ ଡିଭୋଟେଡ, ନିସ୍ୱାର୍ଥପର ଭାବରେ କରିପାରିବେ, ତାଙ୍କୁ ହିଁ ଯଦି ପ୍ରକୃତରେ ରଖାଯାଏ, କାର୍ଯ୍ୟ କରାଯାଏ, ତାହେଲେ ନିଶ୍ଚୟ ଥିଓସଫି ସୋସାଇଟି ଆଗକୁ ବଢିବ। ଆଉ ଜଣେ ବହୁତ ବଡ, ବହୁତ ଜ୍ଞାନୀ, ବହୁତ ଲୋକଙ୍କୁ ଆଣିପାରିବେ, ସେଇ ହିସାବରେ ଯଦି କାର୍ଯ୍ୟ କରାଯାଏ, ତାପରେ ଯାହା ହଉଛି ଆମେ ସୋସାଇଟିରେ ଦେଖୁଛେ। ଆଉ ସେଇଟାକୁ ମହାତ୍ମା ଏ ଜାଗାରେ କହିବାକୁ ଚାହୁଁଛନ୍ତି। ତାପରେ ସିଭିଲାଇଜେସନ କଥା ସେ ସବୁବେଳେ ଆଗରୁ କହିଛନ୍ତି ଆଗରୁ ଯେ ଆମେ ଆମ ସିଭିଲାଇଜେସନ ବହୁତ ଡେଭଲପ, ବହୁତ ଇଏ। ମହାତ୍ମା କହୁଛନ୍ତି, ଆମେ ନା କୋଉ ସିଭିଲାଇଜେସନ ଆମେ ଦେଖି ଆସିଛୁ, ବହୁତ ସିଭିଲାଇଜେସନ ବା ବହୁତ ସଭ୍ୟତା ଆସିଛି ଏବଂ ଯାଇଛି। କେତେ ସଭ୍ୟତାର, କୌଣସି ସଭ୍ୟତା କେବେ ବି ତିଷ୍ଠି ରହିନି। ଗୋଟିଏ ପୁରାତନ ସଭ୍ୟତାର ପତନ ପରେ ଗୋଟେ ନୂତନ ସଭ୍ୟତାର ଉତ୍ଥାନ ହେଇଥାଏ, ଯୋଉଥିପାଇଁ ଆମେ ସେଇଟା ଗୋଟେ ଶାଶ୍ୱତ ନିୟମ ଉପରେ ନିର୍ଭର କରେ, ସବୁ କିଛି ଶାଶ୍ୱତ ନିୟମ ଅନୁସାରେ ଚାଲେ। ସେଥିପାଇଁ ଆମେ ଆଦୌ ଭୟ କରୁନି କି ଆମେ କାହାକୁ ବି ବାଧ୍ୟ କରୁନି ଆମ ପାଇଁ କାମ କରୁ। ବହୁତ ସୁନ୍ଦର କଥା କହିଛନ୍ତି। It is the gift of the God and the most precious relic of all. The keepers of the sacred light did not safely cross so many ages but to find themselves wrecked on the rocks of the modern skepticism. Our pilots are too experienced sailors to allow us to fear any such disasters. We will always find volunteers to replace the tired sentries, and the world, bad as it is in its present state of transitory period, can yet furnish us with a few men now and then. ଏଠି ମହାତ୍ମା ଯେହେତୁ ସେ ସବୁବେଳେ କହୁଛନ୍ତି ଆମକୁ ଏତେ ଶିକ୍ଷା ଦିଅ, ସେତେ ଶିକ୍ଷା ଦିଅ, ମହାତ୍ମା କହୁଛନ୍ତି ଏମିତି ବହୁତ ଶିକ୍ଷା ଆସିଛି ଯାଇଛି, ସିଭିଲାଇଜେସନ ସଭ୍ୟତା ଆସିଛି ଯାଇଛି, ଆମେ ସେଥିପାଇଁ ଆଦୌ ବ୍ୟସ୍ତ ବ୍ୟଗ୍ରତ ନୁହଁ କି ଆମେ ବ୍ୟଗ୍ର ନୁହଁ ଯେ ତମ ମାଧ୍ୟମରେ ଏଇ ଶିକ୍ଷା ଦବୁ, ଏଇ ଶିକ୍ଷା ପ୍ରଚାର ପ୍ରସାର ହବ। ଆମର ମହାଚୟନ ଜାଣିଛନ୍ତି କେତେବେଳେ ଏ ଶିକ୍ଷା ଆସିବ, କେତେବେଳେ ଯିବ, କେମିତି ପ୍ରଚାର କରାଯିବ। ତେଣୁ ଆମର ଡ୍ୟୁଟି ହଉଛି କଣ? ଆମେ ସେଇ ଶାଶ୍ୱତ ନିୟମ ଅନୁସାରେ ଚାଲିବୁ। ଆମକୁ ଦିଆଯାଇଛି, କଷ୍ଟୋଡିଆନ ହେଇକି ଆମେ ରହିଛୁ, ଆମେ ସଂରକ୍ଷିତ କରି ରଖିଛୁ ଏଇ ଜ୍ଞାନକୁ। ହିମାଳୟରେ ଆମେ ଜାଣିଛେ ଋଷିମୁନି ମାନେ ରହିଛନ୍ତି। ଏଇ ଯୋଉ ଗିଫ୍ଟ ଅଫ ଗଡ୍ସ ରହିଛି, ଆମେ ତାକୁ ରଖିଛୁ। ସେଇ ଯୋଉ ଜ୍ଞାନାଲୋକ ରଖିକି ଆମେ ସମୟ ଉପଯୋଗୀ ସେ ଜ୍ଞାନକୁ ପ୍ରଦାନ କରୁଛୁ। ଆଉ ପ୍ରତି କ୍ଷେତ୍ରରେ ଆଉ ସେଇ ଜ୍ଞାନକୁ ରକ୍ଷା କରିବାରେ ଯାହା ବି ସୁବିଧା ଅସୁବିଧା ଆସିଛି, ଆମର ଯେମିତି ଗୋଟେ ଏକ୍ସପିରିଏନ୍ସ ପାଇଲଟ ରହେ, ଅଭିଜ୍ଞ ନାବିକ ଯୋଉ ଗୋଟେ ରହିଥାଏ ସିପ୍ ଚଲେଇଲା ବେଳେ, ତାଙ୍କୁ କୌଣସି ବିପତ୍ତି ଆପତ୍ତିର ବେଶୀ ସମ୍ଭାବନା ନଥାଏ, କାରଣ ସିଏ ଥାଆନ୍ତି ବୋଲି ସମସ୍ତେ ଭାରି ଆନନ୍ଦରେ ବସିଥାନ୍ତି, କୌଣସି ଭୟ ନଥାଏ। ମହାତ୍ମା କହୁଛନ୍ତି ଆମ ଉପରେ ଆମର ମହାଚୟନ ଅଛନ୍ତି, ଯୋଉମାନେ କି ବହୁତ ଏକ୍ସପିରିଏନ୍ସ, ବହୁତ ମାନେ ଆୱାର ପାଇଲଟ ହଉଛନ୍ତି କଣ ଏକ୍ସପିରିଏନ୍ସ ସେଲର। ସେମାନେ ଏତେ ଅଭିଜ୍ଞ, ଆମକୁ ଜଣା କୋଉଠି କଣ ହେଲେ ସିଏ ଆମର ଅଛନ୍ତି ଆମକୁ ପ୍ରୋଟେକ୍ଟ କରିବାକୁ, ରକ୍ଷା କରିବାକୁ। ତେଣୁ ଆମ ଉପରେ ସିଏ ରହିଛନ୍ତି, ସେଥିପାଇଁ ଆମର କୌଣସି କାର୍ଯ୍ୟକୁ ଭୟ ନାହିଁ। ସିଏ ଠିକ ଟାଇମରେ କଣ କରିବାକୁ ହବ କଣ ନାହିଁ, ସେଥିପାଇଁ ମହାତ୍ମା କେ ସବୁବେଳେ ଚିଠି ନେଇ ତାଙ୍କର କହୁଛନ୍ତି ମୁଁ ମହାଚୟନ ପାଖକୁ ଯାଉଛି ବୋଲି କହୁଛନ୍ତି। ତାହେଲେ ସିଏ ଥିବା ଯାଏ, ସିଏ ଯେତେବେଳେ ଯାଏ ରହିଛନ୍ତି, ଆମେ ଆମର କାର୍ଯ୍ୟ କରିଚାଲିବୁ ନିର୍ଭୟରେ। ଆଉ ଏଇ କାର୍ଯ୍ୟ ପାଇଁ ଯେତେ ଯାହା ହଉ ଆମକୁ ଭଲେଣ୍ଟିୟର ମିଳିବା କଥା ମିଳିବେ। ଯୁଗୋପଯୋଗୀ ଆମକୁ ସବୁବେଳେ ଭଲେଣ୍ଟିୟର ମିଳିଛନ୍ତି। ଖାଲି ବର୍ତ୍ତମାନ ଥିଓସଫି ସୋସାଇଟି ପାଇଁ ନାହିଁ, ଯେତେ ଧର୍ମ ଆସୁଛି, ଯେତେ ଜ୍ଞାନ ଦିଆଯାଉଛି, ଆମେ ପଢିଛେ, ସେତେବେଳେ ତାଙ୍କୁ କିଏ ନା କିଏ ସାହାଯ୍ୟ କରିଛନ୍ତି। ସେଥିପାଇଁ କହିଲେ ବର୍ତ୍ତମାନ ପିରିୟଡ ଟିକେ କିଛି ରହିଛି, କିନ୍ତୁ ନିଶ୍ଚୟ ଆମକୁ ଭଲ ମିଳୁଛନ୍ତି, ମିଳିବେ, ଆମେ ଆମର କାର୍ଯ୍ୟ କରିବୁ। ତା ଉପରେ ବି ଦେଇଛନ୍ତି। ତାପରେ ଗୋଟେ କହିଲେ କାଣ୍ଟ ଥିଓରି। ସିଏ କହିଛନ୍ତି ଯେ ତମେ ସବୁବେଳେ କାଣ୍ଟ ଥିଓରି କହୁଛ ଯେ ତମେ ବହୁତ ବଡ ଫିଲାନ୍ଥ୍ରୋପିଷ୍ଟ ବା ପରୋପକାରୀ, ତମ ଦ୍ଵାରା ସବୁ କିଛି କାର୍ଯ୍ୟ ହେଇପାରୁଛି, କିନ୍ତୁ ତମେ ଯଦି ଏତେ ଯୁକ୍ତି ବାଢୁଛ ବା ଦାର୍ଶନିକ ମାନଙ୍କର ମତ ମୋ ସାମ୍ନାରେ ରଖୁଛ, କିନ୍ତୁ ମୁଁ କହିବି ଖାଲି ରଖିଲେ ହବନି। ଥିଓରିଟିକାଲି ତମେ ଠିକ ଅଛି, କାଣ୍ଟ ଥିଓରି କହୁଛ, ବହୁତ ଦାର୍ଶନିକ ମାନଙ୍କର ତତ୍ତ୍ୱ କହୁଛ, କିନ୍ତୁ କାମ କଣ କରୁଛ? ତମେ ନିଜକୁ ଗୋଟେ ବହୁତ ବଡ ଫିଲାନ୍ଥ୍ରୋପି ବୋଲି ଯେତେବେଳେ କହୁଛ, ପରୋପକାରୀ କହୁଛ, ତମ ଭିତରେ କଣ ପ୍ରକୃତରେ ସେଇ ପ୍ରେମ ଭାବ, ନିଃସ୍ୱାର୍ଥପର ପ୍ରେମ ଭାବ ଅଛି? ଯଦି ଅଛି, ତମେ କାହିଁ ତମ ପ୍ରେମକୁ ସୀମିତ ରଖି ତମର ସେଇ ଇଂଲିଶ ଲୋକମାନଙ୍କୁ କହିବି ଆମର ମୋରି ଆଙ୍ଗ୍ଲୋ ଇଣ୍ଡିଆନ ସୋସାଇଟିରେ ଆମେ ରହିବୁ, ଆମ ଉପରେ କେହି ରହିବେନି, ଆମକୁ କେହି ଗାଇଡ କରିବେନି, କିଛି ନାହିଁ, ଆଉ ଅନ୍ୟ ଲୋକମାନଙ୍କୁ ଏତେ ଘୃଣ୍ୟ ଦୃଷ୍ଟିରେ ଦେଖୁଛ, ଉଚ୍ଚ ନୀଚର ଭେଦଭାବ ସୃଷ୍ଟି କରୁଛ, ଆକୁ କଣ କହିବ କାଣ୍ଟ ଥିଓରି ବା ଏଇଟା କଣ ହଉଛି ତମର ଦାର୍ଶନିକ ତତ୍ତ୍ୱର ନିଦର୍ଶନ ବୋଲି ତାଙ୍କୁ କହିଛନ୍ତି। ଏହା କଦାପି ନୁହେଁ। ତମେ ନିଜେ ତମେ ତା ଥିଓରି ମାନୁନ, ନିଜକୁ ବହୁତ ବଡ ପରୋପକାରୀ ବୋଲି ତମେ ସାବ୍ୟସ୍ତ କରୁଛ, ଯୋଉଟା କି ପ୍ରକୃତରେ ତୁମେ ନୁହଁ। ଆମେ ଦେଖିଛେ ବି, ଏଇଟା ବି ପ୍ରାକ୍ଟିକାଲ ଆମେ ସଂସାରରେ ଦେଖୁଛେ। ଆମେ କହିବା ବହୁତ ଯେତେ ବଡ ବଡ ପେପରରେ ବାହାରୁଛି ସେ ବହୁତ ବଡ ବଡ କାମ କରୁଛନ୍ତି, କିନ୍ତୁ ଆମେ ତାଙ୍କ ମୋଟିଭ କଣ କରିବା, ନୋ ଡାଉଟ ସେ କରୁଛନ୍ତି, କିନ୍ତୁ ଆମେ ତାଙ୍କ ମୋଟିଭ କି ଜାଣିନେ। ପ୍ରକୃତରେ ତାଙ୍କର କୋଉଠି ପୋଷ୍ଟ ପାଇବାର ଅଛି କି ପଲିଟିକାଲ ଲିଡର ହବାର ଅଛି କି ତାଙ୍କୁ କିଛି ସେଥିରୁ କିଛି ହାସଲ କରିବାର ଅଛି, ଆମକୁ ଜଣା ନାହିଁ। ଯଦି ମହାତ୍ମା କହିଲା ପରେ ଯିଏ ଭଲ ପାଇବେ ସବୁଠି ସବୁ ଜାଗାରେ ବାଛ ବିଚାର ନ ରଖି, ଜାତି ଭେଦ ଆମର ଯୋଉ ଫାଷ୍ଟ ଅବଜେକ୍ଟ ରହିଛି, ଜାତି ବର୍ଣ୍ଣ ଧର୍ମ ନିର୍ବିଶେଷରେ ଯଦି ପ୍ରକୃତ ବିଶ୍ୱ ଭ୍ରାତୃଭାବର ଭାବ ତାଙ୍କ ଭିତରେ ଜାଗ୍ରତ ରହିବ, ତାହେଲେ ସିଏ ଫିଲାନ୍ଥ୍ରୋପି ବୋଲି ମହାତ୍ମା କହୁଛନ୍ତି। ଆଉ ତମେ ଯୋଉ ଲିମିଟ ରଖୁଛ, ଯାହା କିଛି ଅସୀମ ସମସ୍ତଙ୍କ ପାଇଁ ପ୍ରେମ ରହିଛି, ତମେ ତାକୁ ଯୋଉ ସୀମିତ କରିକି ପ୍ରେମ କରି ରଖୁଛ ପ୍ରେମ ଭାବକୁ, ସେ କଦାପି ଆମ ଜାଗା ଆମ ପାଇଁ ଫିଲାନ୍ଥ୍ରୋପି ନୁହେଁ ବୋଲି ମହାତ୍ମା ତାଙ୍କୁ କହୁଛନ୍ତି। କାହିଁକିନା ସେ ସବୁବେଳେ କହୁଛନ୍ତି ମୁଁ ଗ୍ରେଟ୍ ଫିଲାନ୍ଥ୍ରୋପି। ତାପରେ ଲାଷ୍ଟକୁ ତାଙ୍କୁ ସେ କହିଛନ୍ତି ଯେ ତମେ ସବୁବେଳେ ତମର କହୁଛ ଯେ ମୋର କନସାଇନ୍ସ ଯାହା କହୁଛି, ମୋର ବିବେକ ଯାହା କହୁଛି, ମୋର ଅନ୍ତରର ବାଣୀ ଯାହା କହୁଛି, ମୁଁ ସେଇ ଅନୁସାରେ କାର୍ଯ୍ୟ କରୁଛନ୍ତି। ମହାତ୍ମା କହୁଛନ୍ତି, "Your conscience will never show you whether the mesmerizer is a true adept or a very clever juggler. If he once has passed your threshold and got control of the aura surrounding your person." ଏଠି ମହାତ୍ମା କହୁଛନ୍ତି, ତମେ ସବୁବେଳେ କହୁଛ ଯେ ମୋର ଅନ୍ତର୍ବାଣୀ ବା ବିବେକ ଯାହା କହୁଛି, ମୁଁ ସେଇ ଅନୁସାରେ କାର୍ଯ୍ୟ କରୁଛି। ଆଗରୁ ଟିକେ କହିଛନ୍ତି ଯେ ବିବେକ କେବଳ ହିଣ୍ଟସ ଦେଇଦବ, କିନ୍ତୁ ସିଏ କହିବନି କାର୍ଯ୍ୟଠୁ କେମିତି କରିବ, କଣ କରିବ, କୋଉ ଉପାୟରେ କରିବ। କଦାପି ବିବେକ କହେନି। ବିବେକ ତମ ଭିତରୁ କେବଳ ହିଣ୍ଟସ ଦେଇକି ଏଇଟା ଭଲ କି ମନ୍ଦ କହିଦିଏ, କିନ୍ତୁ ତମକୁ କୌଣସି କାର୍ଯ୍ୟର ଯୋଉ ଡିଟେଲ ଇଏ ବିବେକ କଦାପି କହେନି ବୋଲି ତାଙ୍କୁ କହୁଛନ୍ତି। ତାକୁ କହିକି କହୁଛନ୍ତି, ତମ ବିବେକ କଣ ତମକୁ କହିପାରୁଛି କି? ମହାତ୍ମା କହିଲେ, ଧର ଆମେ ଯାଇକି ବୁଲିକି ଆସିଲୁ, ତମେ ଆମକୁ ମହାତ୍ମା ବୋଲି କଣ ଚିହ୍ନି ପାରିବ କି? ଆମେ ଯାଇକି ତମ ପାଖେ ବୁଲିକି ଆସିଲୁ, କାହିଁକି ଚିହ୍ନି ପାରିବନି? ତମେ ଭାବିବ ଯେ ଇଏ ଜଣେ ସେଇ ଯାଦୁକରୀ ଯୋଉ ଆସୁଛନ୍ତି, ତାଙ୍କର ସବୁ ମହାତ୍ମା ତାଙ୍କୁ ଯୋଉ କହୁଛନ୍ତି, ସେଇମାନେ ହେଇପାରିବେ ରିଅଲ ମହାତ୍ମା। ସେ କଥା ତମେ ଆଦୌ ତାଙ୍କ ଅରା ଭିତରୁ, ତାଙ୍କ ସରାଉଣ୍ଡ ଭିତରେ ପ୍ରବେଶ କଲେ ବି ଜାଣିପାରିବନି। କଣ ପାଇଁ ଜାଣିପାରିବନି ନା ତମ ବୌଦ୍ଧିକ ତତ୍ତ୍ୱ ବା ତମର ବୌଦ୍ଧିକ ତତ୍ତ୍ୱ ଏପର୍ଯ୍ୟନ୍ତ ଡେଭଲପ ହେଇନି, ବୌଦ୍ଧିକ ଲେବୁଲକୁ ଯାଇନ। ତମେ ଖାଲି ମାଇଣ୍ଡ ଖେଳେଇକି ବା ଇଣ୍ଟେଲେକ୍ଚୁଆଲ ସ୍ତରରେ ରହିକି ତମ ମନ ଦ୍ଵାରା ତମ ବିଶ୍ଳେଷଣ କରିକି, ବିଚାର କରିକି ଯାହା ସବୁ କହୁଛ, କଦାପି ତମେ ସତ୍ୟରେ ପ୍ରବେଶ କରିପାରିବନି ନା ସତ୍ୟକୁ ଜାଣିପାରିବନି। କାହିଁକି? ଆମେ ବାର ବାର ଜାଣିଛେ, ବିୟଣ୍ଡ ମାଇଣ୍ଡ ଗଲେ ସତ୍ୟକୁ ଜାଣିପାରିବ। ତେଣୁ କହୁଛନ୍ତି, ସବୁବେଳେ ତମେ ଯୋଉ ତମ ମନ ଭିତରେ ଇଏ କରୁଛ, ତମେ ଜାଣିପାରିବନି। ଏଆଡେ ତମେ କଣ କହୁଛ କି ମୋର କନସାଇନ୍ସ କାମ କରୁଛି, ଆଉ ମୋ କନସାଇନ୍ସ ମୋର ଯାହା କହୁଛି, ମୁଁ ତମକୁ ବିବେକ ଯାହା କହୁଛି, ମୁଁ ସେଇ ଅନୁସାରେ ମୁଁ କାର୍ଯ୍ୟ କରୁଛି, ଆପଣ ତଥାପି ମୋ କାର୍ଯ୍ୟକୁ ଠିକ ବୋଲି କହୁନାହାନ୍ତି। ତେଣୁ ମହାତ୍ମା ଏଇ ଉଦାହରଣଟି ଦେଲେ ଯେ ଯିଏ ଯାଇଥିଲେ ବି ତମେ ଏଇଟା ଜାଣିପାରିବ କି ପ୍ରକୃତରେ କିଏ ଆଇଥିଲେ କଣ? ତମର କନସାଇନ୍ସ ତମେ ଚିହ୍ନି ପାରିବ, ଜାଣିପାରିବ? ତାପରେ ଏଠି ଆଉ ଗୋଟେ ବି ତାଙ୍କୁ ଭଲ କଥା କହିଛନ୍ତି ଯେ "You speak of abstaining from any but an innocent work like bird collecting, lest there be danger of creating another Frankenstein's monster. Imagination as well as will creates." ଏଠି ବାର ବାର ତାଙ୍କୁ କହିଛନ୍ତି, ସିଏ ସବୁବେଳେ କହୁଛନ୍ତି ଯେ ମୁଁ ତ ଏତେ ବଡ ମାନେ ପରୋପକାରୀ ଲୋକ, ମୁଁ ଏତେ ବାର୍ଡ କଲେକ୍ଟ କରୁଛି, ତାଙ୍କୁ ଆଣୁଛି, ରଖୁଛି, ଖାଦ୍ୟ ଦଉଛି, ସବୁ କରୁଛି। ମାନେ ହ୍ୟୁମ ସେତେବେଳେ କରୁଥିଲେ, ଆମେ ବି ଦେଖୁଛୁ ଲୋକମାନେ। ଏଠି ମହାତ୍ମା କହିଛନ୍ତି ଗୋଟେ ଜାଗାରେ ଯେ ତମେ ନୋ ଡାଉଟ ବାର୍ଡ କଲେକ୍ସନ କରିବା ବା ପକ୍ଷୀ ମାନଙ୍କୁ ଆଣିବା ରଖିବା, ସିଏ ଗୋଟେ ଭଲ କାର୍ଯ୍ୟ, କିନ୍ତୁ ତାଠାରୁ ଗୋଟେ ବହୁତ ବଡ କାମ ହଉଛି ହ୍ୟୁମାନ ନେଚରକୁ ଷ୍ଟଡି କରିବା, ହ୍ୟୁମାନ ଲାଇଫ ବିଷୟରେ ପଢିବା, ତାର ହଉଛି ସର୍ବୋତ୍ତମ କାର୍ଯ୍ୟ ବୋଲି ତାଙ୍କୁ ସେ ଜାଗାରେ କହିଛନ୍ତି। ତାପରେ ଏଠି କହିଛନ୍ତି, ତମର ସବୁ ଯୋଉ ଇମାଜିନେସନ ରହିଛି ଆଉ will create, ପ୍ରକୃତରେ ଆମର କଳ୍ପନାରୁ, ଭାବିବାରୁ ବା will, ତାର ସବୁ ଶକ୍ତି ରହିଛି ଯୋଉଟା କି କାର୍ଯ୍ୟରେ ପରିଣତ ହବ ବା କିଛି କିଛି ନୂତନ ସୃଷ୍ଟି କରିବ। କିନ୍ତୁ ଏଇଠି କହିଲେ, ଯେମିତି ଇମାଜିନେସନ ର ଆଉ will ପାୱାରର ରହିଛି ଶକ୍ତି, ତା ଦ୍ଵାରା କାମ କରିପାରିବ, ସେଠି କହୁଛନ୍ତି, "Suspicion is the most powerful provocative agent of imagination. Be aware. You have already begotten in you the germ of a future hideous monster, and instead of the realization of your purest and highest ideals, you may one day evoke a phantom which, bearing every passage of life, will leave you in worse darkness than before and will harass you to the end of your days.
ସେ କହିଲେ ଲାଷ୍ଟକୁ ତାଙ୍କୁ ଏଇ ଲେଟର ସରିଯାଇଛି ଏଇଠି। ସେ ଏଠି କହୁଛନ୍ତି ଯେ ତମ ଭିତରେ ତମେ ନୋ ଡାଉଟ ଇମାଜିନେସନ କରୁଛ, ତମର ଇଚ୍ଛା ଶକ୍ତି ରହିଛି, ସିଏ ସବୁ କ୍ରିଏଟ କରୁଛି, କିନ୍ତୁ ତମ ଭିତରେ ଯୋଉ ତମେ ଯୋଉ ଇମାଜିନ କରିକି ତମ ଭିତରେ ଯୋଉ ସନ୍ଦେହ ଭାବ ରହିଛି, ତମ ଭିତରେ ସବୁବେଳେ ଯୋଉ ସନ୍ଦେହ ଭାବ ରହିଛି, ସିଏ ତମ ଭିତରେ ଏମିତି ଚେର ମାଡିଗଲାଣି ବା ବଳବତ୍ତର ହେଇଗଲାଣି, ଯୋଉଥିପାଇଁ ସେ ସନ୍ଦେହଟା ତମର ଏତେ ବଢିଗଲାଣି। ସେ କହିଲେ ସେଇ ସନ୍ଦେହ ରୂପକ ବୀଜ ତମ ଭିତରେ ଏମିତି ବଢିଯିବ ଆଉ ତମ ଭିତରେ ଛପି ରହିଥିବା ସେଇ ଯୋଉ ଆସୁରୀୟ ସ୍ୱଭାବ ବା ଖରାପ ପ୍ରବୃତ୍ତି ବା ଆମେ ଯୋଉ କହୁଛେ ଆସୁରୀୟ ସମ୍ପଦ, ଦୈବୀ ସମ୍ପଦ ଆମେ କହୁଛେ, ଆସୁରୀୟ ସ୍ୱଭାବ ଗୁଡାକ ଯାହା ରହିଛି ତାହା ଏଭଳି ଭାବରେ ଜାଗ୍ରତ ହବ ବା ପ୍ରକାଶିତ ହବ, ଯାହା ଦ୍ଵାରା କି ତମେ ଦିନେ ଗୋଟେ ବଡ ରାକ୍ଷସ ପରି କାର୍ଯ୍ୟ କରିବ ବା ଦାନବ ପରି କାର୍ଯ୍ୟ କରିବ। ଆଉ ଏହା ଧୀରେ ଧୀରେ ବଢି ଚାଲିବ ଆଉ ତମକୁ ପ୍ରତି ପଦକ୍ଷେପରେ ତମକୁ ହାରାସ କରି ଚାଲିବ। End to of your day, ତମ ପ୍ରତି ଯେତେ ଦିନ ରହିଛ ତମେ, ତମକୁ ପ୍ରତି ପଦକ୍ଷେପରେ ତମକୁ ସିଏ ହାରାସ କରି କରି ଚାଲିବ। କାହିଁକି ନା ତମେ କଣ କରୁଛ? ତମ ଭିତରେ ଯୋଉ ଭଲ ଗୁଣ, ଦିଟି ଜିନିଷ ଅଛି, ଆମ ଉପରେ ନିର୍ଭର କରେ, ଆମର will power ଦ୍ଵାରା ଆମେ ତାକୁ ଜାଗ୍ରତ କରିପାରିବା। କାହାକୁ ନା ଭଲ ଗୁଣଟିକୁ, ନାଇଁ ତ ଖରାପ ଗୁଣଟିକୁ। ସେ କହୁଛନ୍ତି ଯଦି ତମେ ସେଇ ତମ ଖରାପ ଗୁଣଟିକୁ ଜାଣି ତାକୁ ଯଦି ମୂଳପୋଛ କରିଦବା, ଆମ ଭିତରେ ଯୋଉ ଆସୁରୀୟ ପ୍ରବୃତ୍ତି ଗୁଡା ରହିଛି, ଈର୍ଷା ରହିଛି, ସ୍ୱାର୍ଥପରତା ରହିଛି, କ୍ରୋଧ ରହିଛି, ଅହଂଭାବ ରହିଛି, ତାକୁ ଖାଲି ଜାଣିଲେ ହବନି। ଜାଣିବା ତ ଗୋଟେ ଭଲ କାମ, ଜାଣିକି ତାକୁ କେମିତି ଦୂର କରିବା। ତେଣୁ ଦୂର କରିବାକୁ ହେଲେ କଣ ହବ? ତା ଜାଗାରେ ଗୋଟେ ଭଲ ମଞ୍ଜି ପୋତିବା। ଦିଟା ଜିନିଷ ତ, ଗୋଟେ ବିଷ ବୃକ୍ଷ ଲଗେଇବା, ନହେଲେ ଗୋଟେ ଭଲ ଫଳ ବୃକ୍ଷ ଲଗେଇବା, ଏ ଦିଟି ରହିବ ଭଲ ବୃକ୍ଷଟିଏ। ସିଏ କହୁଛନ୍ତି ତମ ଭିତରେ ତମେ ବିଷ ବୃକ୍ଷ ଅଲରେଡି ବପନ କରିସାରିଲାଣି। କଣ ସିଏ ହଉଛି ତମର ସସ୍ପିସନ, ସନ୍ଦେହ। କିନ୍ତୁ ତମେ ଯଦି ସେ ଜାଗାରେ ଗୋଟେ ଭଲ ଜିନିଷ ରଖେଇଥାନ୍ତ, ତମ ମହାତ୍ମାଙ୍କ ଉପରେ ବିଶ୍ୱାସ ରଖିଥାନ୍ତେ, ନିସ୍ୱାର୍ଥପର ଭାବରେ କାର୍ଯ୍ୟ କରିଥାନ୍ତେ, ତାପରେ କଣ ହେଇଥାନ୍ତା ନା ତାଙ୍କ ଭିତରେ ସେ ଐଶ୍ୱରୀୟ ଶକ୍ତି ଗୁଡାକ ପରିପ୍ରକାଶ ହେଇଥାନ୍ତା। କିନ୍ତୁ ହ୍ୟୁମ କଣ କଲେ? ତାଙ୍କର ସେଇ ଇଚ୍ଛା ଶକ୍ତି ବଳରେ ବା ତାଙ୍କର ଇମାଜିନେସନ କରି, ତାଙ୍କର ସେଇ ସସ୍ପିସନ ଭାବ ଦ୍ଵାରା, ସନ୍ଦେହ ଭାବ ଦ୍ଵାରା ନିଜ ଭିତରେ ସବୁବେଳେ ସନ୍ଦେହ ସମସ୍ତଙ୍କୁ କରି କରି ଈର୍ଷା ଭାବ, ରାଗ, ଦ୍ୱେଷ, ଅହଙ୍କାର ସବୁକୁ ଏଭଳି ଭାବରେ କଣ ବଳବତ୍ତର କରିସାରିଲେଣି, ଏଭଳି ଭିତରେ ପ୍ରକାଶିତ କରିସାରିଛନ୍ତି। ମହାତ୍ମା କହୁଛନ୍ତି ଆଗକୁ ତାହା ଆହୁରି ବଢିଯିବ ଏବଂ ତମେ ଗୋଟେ ତାହା ରାକ୍ଷସ ପରି କାର୍ଯ୍ୟ କରିବ ଆଉ ତମକୁ ଜୀବନ ପଥରେ ବହୁତ ହଇରାଣ କରିବ। ତେଣୁ ଏହା ଆମ ଉପରେ ନିର୍ଭର କରେ, ଆମେ ପ୍ରକୃତରେ ଜାଣିବା ଆମ ଭିତରେ ଯାହା ଅଛି, କାରଣ ଗୋଟିଏ ନିଶ୍ଚୟ ବଳବତ୍ତର ରହିବ। ଯଦି ଆମେ ଭଲ ଟିକେ ବଢେଇ ଚାଲିଲେ ଅଟୋମେଟିକ ଖରାପଟି ଅପସରିଯିବ ବା ଦୂର ହେଇଯିବ। ତେଣୁ ଆମ ଉପରେ ନିର୍ଭର କରେ, ଆମେ ପ୍ରକୃତରେ ଆମ ଭିତରେ ସ୍ନେହ, ପ୍ରେମ, ଦୟା, କରୁଣା ଯୋଉ ଭାବ ରହିଛି ତାକୁ ଯଦି ଆମେ ବଢେଇ ବଢେଇ ଚାଲିବୁ, ତା ପାଇଁ ଯଦି ଆମେ ବାର ବାର ଧ୍ୟାନ ଧାରଣା କରିବୁ, ମନନ ଚିନ୍ତନ କରିବୁ, ସେଇ ଅନୁସାରେ କାର୍ଯ୍ୟ କରିବୁ, ଅଟୋମେଟିକ ଆମର ଦିନ ପରେ ଦିନ, ଦିନ ପରେ ଦିନ ତା ବଢି ବଢି ଚାଲିବ। ଯେମିତି ମହାତ୍ମା ଲେଖିଛନ୍ତି ଆଉ ଗୋଟେ ଜାଗାରେ, ଉଲ ବୁଣିଲା ପରି, ଉଲ ବୁଣିକି ପ୍ରତି ଧାଡି ଧାଡି ଗୋଟେ ସ୍ୱେଟର ହେଇଯାଉଛି, କେତେ ବଡ ଜିନିଷଟା ହେଇପାରୁଛି। ସେମିତି ସେ କହିଛନ୍ତି ପ୍ରତିଦିନ ଯଦି ତମେ ଭଲ କାମ କରି କରି ଯିବ, ଦିନେ ତମେ ସକ୍ସେସ ହେଇପାରିବ, ଗୋଟେ ଭଲ ଜାଗାରେ ପହଞ୍ଚି ପାରିବ। ପ୍ରତିଦିନ ଯଦି ଆମେ ଆମ ଭଲ ଗୁଣକୁ ବିକଶିତ କରି କରି ଯିବା, ଖରାପ ଗୁଣକୁ ଦୂର କରି ଯିବା, ତେଣୁ ଅଟୋମେଟିକ ଆମେ ଗୋଟେ ଜିନିଷ ଭଲ ଗୁଣ ଆମର ଗୋଟେ ଗୁଣ ହେଇକି ରହିଯିବ ଆମ ଭିତରେ, ସ୍ଥାୟୀ ଗୁଣ ହେଇକି ରହିଯିବ ଏବଂ ଆମକୁ ବଢିବା ଆଗକୁ ଯୋଉଟା ଆମର ଲକ୍ଷ୍ୟ, ଆମର ଐଶ୍ୱରୀୟ ଶକ୍ତିର ସବୁ ପରିପ୍ରକାଶ ହବ ଆଉ ଆମେ ଆଗକୁ ବଢିବା। ସେଇ କଥାକୁ ମହାତ୍ମା ଏ ଜାଗାରେ କହିଛନ୍ତି। ସିନେଟଙ୍କ ମାଧ୍ୟମରେ ଆମ ମାନଙ୍କୁ ବି କହିଛନ୍ତି ଯେ ଆମ ଉପରେ ନିର୍ଭର କରେ ଆମେ ମାନେ ଐଶ୍ୱରୀୟ ଶକ୍ତିର ପରିପ୍ରକାଶ କରିବୁ କି ଆସୁରୀୟ ଶକ୍ତିର ପରିପ୍ରକାଶ କରିବୁ, ସେଇଟା ଟୋଟାଲି ଆମ ଉପରେ ନିର୍ଭର କରେ। ଆଉ ସେଇଟାକୁ ବେଶୀ କିଏ କରୁଛି? ସବୁବେଳେ ଡାଉଟ। ସେଥିପାଇଁ କହୁଛନ୍ତି ଡାଉଟଟା ହଉଛି ସବୁବେଳେ, ଡାଉଟ ବା ସସ୍ପିସନ ହଉଛି ବହୁତ ବଡ ଖରାପ ଗୋଟେ ଗୁଣ, ଯୋଉଟା କି ଆମ ଭିତରେ ବହୁତ ବିପଥଗାମୀ ଆମକୁ କରେଇଥାଏ। ଆଜି ଏତିକି ଏଇଠି ରହୁଛି। ମହାତ୍ମା ଏଇଠି ତାଙ୍କର ଚିଠି ସାରି ଦେଇଛନ୍ତି।